ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ବିଜ୍ଞାନ ବହିରେ ଥିବା ଚାପ୍ଟର 3, ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ପିଲାମାନେ ସେଥିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା, ଆଉ ଯେଉଁ କାର୍ଯ୍ୟ ପିଲାମାନେ ଦିଆହେଉଛି ତାକୁ ମଧ୍ୟ ଆମେ କରିବା। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ଚାଲ ତାହେଲେ ପିଲାମାନେ, ଏଇ ଯେଉଁ ଅମୃତବାଣୀ ଦେଇଛି ତାକୁ ଟିକେ ପଢ଼ିନିଅ। ଦେଖ, କହୁଛି କିଏ ସୁସ୍ଥ? କିଏ ସୁସ୍ଥ? କିଏ ସୁସ୍ଥ? ଯିଏ ଋତୁ, ସମୟ ଏବଂ ସ୍ଥାନ ଅନୁସାରେ ସ୍ୱାସ୍ଥ୍ୟକର ଓ ଉପଯୁକ୍ତ ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଥାଏ, ସିଏ ହେଉଛି ପିଲାମାନେ ସୁସ୍ଥ। ଇଏ ହେଉଛି ଗୋଟେ ଅମୃତ ବାଣୀ। ତାହେଲେ ଆଜିର ଅନୁଚିନ୍ତା ଗୋଟେ ଲେଖା ହେଇଛି। ଦେଖ, ଆଜିର ଅନୁଚିନ୍ତା ହେଉଛି ଅନ୍ନେନ ଜନାତି ଜୀବନ୍ତି। ତ ଏଇଟା ପିଲାମାନେ ତୈତ୍ତିରୀୟ ଉପନିବେଶରୁ ଆସିଛି। ତ ଦେଖ, ନିତୁ ଆଉ ମିଷ୍ଟି କ'ଣ କରିଛନ୍ତି ନା ପ୍ରତିଦିନ ବିଦ୍ୟାଳୟ ନୋଟିସ୍ ବୋର୍ଡ଼ରେ ଆଜିର ଅନୁଚିନ୍ତା ପଢ଼ନ୍ତି। ହେଲା, ପ୍ରତିଦିନ ବିଦ୍ୟାଳୟର ନୋଟିସ୍ ବୋର୍ଡ଼ରେ ଆଜିର ଅନୁଚିନ୍ତା ଲେଖାଯାଏ। ତ ନିତୁ ଆଉ ମିଷ୍ଟି ମଧ୍ୟ ତାକୁ ପ୍ରତିଦିନ ପଢ଼ିଥାନ୍ତି। ଆଉ ଆଜିର ଅନୁଚିନ୍ତା ଆମେ ଦେଖିଲେ ଯେ ଅନ୍ନେନ ଜନା ଯତାନି ଜୀବନ୍ତି। ତ ସେମାନଙ୍କୁ ଏଇ କଥାଟି ପିଲାମାନେ ଉତ୍ସାହିତ କଲା। ଠିକ୍ ଅଛି। ମିଷ୍ଟି ନିଜକୁ କହିଲା, ଏହା ଏକ ସଂସ୍କୃତ ବାକ୍ୟ ଯାହାର ଅର୍ଥ ହେଉଛି କ'ଣ? ଖାଦ୍ୟ ଦ୍ୱାରା ଜୀବଜଗତ ବଞ୍ଚିଛି, ବଞ୍ଚନ୍ତି। ତାହେଲେ ଆମକୁ ଖାଦ୍ୟଟାକୁ କ'ଣ କରିବା ଦରକାର? ସଠିକ୍ ଭାବରେ ଗ୍ରହଣ କରିବା ଦରକାର। ତାହେଲେ ଆସ ଏଇ କଥାକୁ ଆମେ ବୁଝିବା, ତାର ମହତ୍ତ୍ୱ କ'ଣ ଆମେ ଟିକେ ଜାଣିବା। ଆମେ କ'ଣ କ'ଣ ସବୁ ଖାଉ ପିଲାମାନେ? ଦେଖ, କାର୍ଯ୍ୟ 3.1 ଦେଇଛି, ଆସ ଲେଖି ରଖିବା। ଆମେ କ'ଣ କ'ଣ ଖାଆନ୍ତି, ଚାଲ ଲେଖିକି ରଖିବା। କହୁଛି ଆମେ ସମସ୍ତେ ପ୍ରତିଦିନ ଖାଦ୍ୟ ଖାଇଥାଉ। ଖାଦ୍ୟ ଆମ ଦୈନନ୍ଦିନ ଜୀବନର ଏକ ଅତ୍ୟାବଶ୍ୟକ ଉପାଦାନ। ସାରଣୀ 3.1ରେ ତୁମେ ଏହି ସପ୍ତାହରେ ଖାଇଥିବା ଖାଦ୍ୟ ପଦାର୍ଥ ଗୁଡ଼ିକୁ ତାଲିକାଭୁକ୍ତ କର। ତାହେଲେ ପିଲାମାନେ, ଏଇ ଯେଉଁ ସାରଣୀଟି ଦିଆହେଇଛି, ଏଇ ସାରଣୀରେ ତୁମେମାନେ ଗତ ସପ୍ତାହରେ କ'ଣ କ'ଣ ଖାଦ୍ୟ ଖାଇଛ, ସେଇ ଖାଦ୍ୟର ସାମଗ୍ରୀର ନାମକୁ ଲେଖିବ। ତାହେଲେ ସୋମବାର ଦିନ କ'ଣ ଖାଇଥିଲ? ତାହେଲେ ପିଲାମାନେ, ଯଦି ଆମେ ଗତ ସପ୍ତାହର ସୋମବାର କଥା ଦେଖିବା, ତାହେଲେ ସୋମବାର ଦିନ ତୁମେ କ'ଣ ଖାଇଥିଲ? ତୁମେ ପିଲାମାନେ ଭାତ ଖାଇଥିବ, ଠିକ୍ ଅଛି, ଭାତ ଖାଇଥିବ, ଡାଲି ଖାଇଥିବ, ଭଜା ଖାଇଥିବ, ହେଲା, ରୁଟି ଖାଇଥିବ, ଆଉ ପିଲାମାନେ କ୍ଷୀର ପିଇଥିବ, ଆଉ ତା ସହିତ ତୁମେ କ'ଣ ଆଉ କିଛି ଖାଦ୍ୟ ଖାଇଥିବ। ହେଲା, ଯାହା ତୁମେ ଖାଇଛ ତାକୁ ହିଁ ଲେଖିବ। ଠିକ୍ ଅଛି। ସେମିତି ମଙ୍ଗଳବାର ଦିନ କ'ଣ ଖାଇଛ ଲେଖିବ। ବୁଧବାର ଦିନ କ'ଣ କ'ଣ ସବୁ ଖାଦ୍ୟ ସାମଗ୍ରୀ ତୁମେ ଖାଇଛ ଲେଖିବ। ଗୁରୁବାର ଦିନ, ଶୁକ୍ରବାର ଦିନ ଏବଂ ଶନିବାର, ରବିବାର ଦିନ ତୁମେ କ'ଣ ଖାଇଛ, ସବୁକୁ ପିଲାମାନେ ଗୋଟେ ଗୋଟେ ମାନେ କ'ଣ ଏଇ ଘରେ ତୁମେ ସବୁ ଲେଖିବ, ସେଇ ଖାଦ୍ୟ ସାମଗ୍ରୀର ନାମକୁ ତୁମେ ଲେଖିବ। ତାହେଲେ ଏଇ ଯେଉଁ ସାରଣୀ 3.1ରେ ଆମେ ସଂଗୃହୀତ ତଥ୍ୟରୁ କେଉଁ କେଉଁ ବିଷୟ ବା କେଉଁ କେଉଁ ଖାଦ୍ୟ ଖାଉଛନ୍ତି, ସେ ବିଷୟରେ ପିଲାମାନେ ଆମେ ଅନୁଧ୍ୟାନ କରିପାରିବା। ତୁମେ ପ୍ରତ୍ୟେକ ଭୋଜନରେ ସମାନ ପ୍ରକାର ଖାଦ୍ୟ ଖାଇଥାଅ କି? ନା ପିଲାମାନେ, ଆମେ ଯଦି ସକାଳୁ ଆଜି କ'ଣ ଭାତରେ ପିଲାମାନେ ଯଦି ପଖାଳ ଭାତ ସହିତ ଆମେ କ'ଣ ଭଜା ଟିକେ ଖାଉଛନ୍ତି କିମ୍ବା କିଛି ଝୋଳ ଦଳିକି ଖାଉଛନ୍ତି, ଲେମ୍ବୁ ଝୋଳ ହେଉ କିମ୍ବା ବାଇଗଣ ବିଲାତି ଝୋଳ ହେଉ, ତ ଖାଉଛନ୍ତି। ସେମିତି ଗାଧୁଆଳକୁ ଆମେ କ'ଣ ଗରମ ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, ଭଜା ଖାଉଛନ୍ତି କିମ୍ବା କିଛି ମିକ୍ସ ଭେଜ୍ ଖାଉଛନ୍ତି, ଏମିତି କରିକି ଆମେ ଖାଉଛନ୍ତି। ତାହେଲେ ଆମେ କ'ଣ ସବୁ ଖାଦ୍ୟ ଯେତେବେଳେ ଯାହା ଖାଉଛେ, ସବୁ ପ୍ରତ୍ୟେକ ଭୋଜନ ଆମେ କ'ଣ ସମାନ ଖାଦ୍ୟ ଖାଉଛନ୍ତି? ଖାଉନାହାନ୍ତି, ଅଲଗା ଅଲଗା ଖାଉଛନ୍ତି। ତୁମର ସାଙ୍ଗମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ତାଲିକା ସହିତ ତୁମର ତାଲିକା ତୁଳନା କର। ତାହେଲେ ତୁମେ ଗୋଟେ ସପ୍ତାହରେ କ'ଣ କ'ଣ ଖାଦ୍ୟ ଖାଇଲ ବା ଖାଇଛ, ଆଉ ତୁମ ସାଙ୍ଗମାନେ ସେମାନେ ମଧ୍ୟ ଗୋଟେ ସପ୍ତାହରେ କ'ଣ କ'ଣ ଖାଦ୍ୟ ଖାଇଛନ୍ତି ତାହାକୁ ଲକ୍ଷ୍ୟ କର। ତୁମେ କ'ଣ ଖାଇଥିଲ, ସେମାନେ କ'ଣ ଖାଇଥିଲ। ତୁମେ ଏବଂ ତୁମର ସାଙ୍ଗମାନେ ଖାଉଥିବା ଖାଦ୍ୟର ସମାନତା ଏବଂ ପାର୍ଥକ୍ୟକୁ ଅନୁଧ୍ୟାନ କର। ତୁମେ ଯାହା ପାଇଲ ସେଗୁଡ଼ିକୁ ତୁମ ଖାତାରେ ଲେଖ। ତୁମେ ହୁଏତ ଲକ୍ଷ୍ୟ କରିପାରିବ ଯେ ତୁମେ ଏବଂ ତୁମର ସାଙ୍ଗମାନେ ଖାଉଥିବା ଖାଦ୍ୟରେ ବିଭିନ୍ନତା ରହିଛି। ତୁମେ ଯାହା ଖାଉଛ, ତୁମ ସାଙ୍ଗ ତାହା ଖାଉଥିବ ବୋଲି କିଛି ମାନେ କ'ଣ ମାନେ ନାହିଁ। ସିଏ ଅଲଗା ଅଲଗା ଖାଉଥିବେ, ତୁମେ ଅଲଗା ଖାଉଥିବ, ଏମିତି ଖାଦ୍ୟରେ ବିଭିନ୍ନତା ରହିଛି। ତୁମେ ଭାବୁଛ କି ଆମ ଦେଶର ସମସ୍ତ ରାଜ୍ୟର ଖାଦ୍ୟରେ ଏଭଳି ବିବିଧତା ରହିଛି? ହଁ, ଆମର ଦେଶର ପିଲାମାନେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟ ରାଜ୍ୟ ଭିତରେ ଖାଦ୍ୟର ବିଭିନ୍ନତା ରହିଛି। ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଖାଦ୍ୟ ସବୁ ଖାଆନ୍ତି। ତାହେଲେ ବିଭିନ୍ନ ଅଞ୍ଚଳର ଖାଦ୍ୟ ବିଷୟରେ ଟିକେ ଜାଣିବା। କାର୍ଯ୍ୟ 3.2, ଆସ ଅନୁସନ୍ଧାନ କରିବା। ପାରମ୍ପରିକ ଭାବରେ ଖାଉଥିବା ଖାଦ୍ୟର ପ୍ରକାର ଏବଂ ଭାରତର ବିଭିନ୍ନ ରାଜ୍ୟରେ ଚାଷ କରାଯାଉଥିବା ଫସଲର ନାମ ଗୁଡ଼ିକୁ ଆମେ ସଂଗ୍ରହ କରିବା। ତୁମେ ତୁମର ଲାଇବ୍ରେରୀରେ ଥିବା ପୁସ୍ତକ ଗୁଡ଼ିକୁ ଦେଖିପାରିବ, ଇଣ୍ଟରନେଟ୍ରୁ ସନ୍ଧାନ କରିପାରିବ ଏବଂ ସୂଚନା ସଂଗ୍ରହ କରିବାକୁ ତୁମର ବନ୍ଧୁ, ପରିବାର ଓ ପଡ଼ୋଶୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବ। ତାହେଲେ ଏଠି ଦେଖ, ସାରଣୀ 3.2ରେ କିଛି ଉଦାହରଣ ଆମ ପାଇଁ ଦିଆଯାଇଛି।
ସେହିପରି ଅନ୍ୟ ରାଜ୍ୟର ପାରମ୍ପରିକ ଖାଦ୍ୟ ଦ୍ରବ୍ୟକୁ ଆମେ ଲେଖିପାରିବା। ତାହେଲେ ଭାରତର ବିଭିନ୍ନ ରାଜ୍ୟର କିଛି ପାରମ୍ପରିକ ଖାଦ୍ୟ ପଦାର୍ଥ ଏଠି ଦିଆହେଇଛି। ଦେଖ, ରାଜ୍ୟର ନାଁ ହେଉଛି ପିଲାମାନେ ଓଡ଼ିଶା। ଆମ ଓଡ଼ିଶାରେ କ'ଣ କ'ଣ ଫସଲ କରାଯାଏ? ଯେମିତିକି ଧାନ, ମୁଗ, ବିରି, ମାଣ୍ଡିଆ, ମକା, ଏସବୁ ପିଲାମାନେ ଆମର ପାରମ୍ପରିକ ଯେଉଁଟାକି ରହିଲା କ'ଣ ଫସଲ। ତାହେଲେ ଖାଉଥିବା ପାରମ୍ପରିକ ଖାଦ୍ୟ ଦ୍ରବ୍ୟ ଆମେ କ'ଣ କ'ଣ, ଏଇସବୁରୁ ଆମେ କ'ଣ କ'ଣ ବନେଇକି ଖାଉଛେ? ଯେମିତିକି ଭାତ, ଚକୁଳି ପିଠା, ମାଣ୍ଡିଆ, କ୍ଷୀରି, ପୋଡ଼ପିଠା, ଏସବୁ ଆମେ ଓଡ଼ିଶାରେ ଖାଉଛନ୍ତି। ପାନୀୟ କ'ଣ ପିଉଛନ୍ତି ଓଡ଼ିଶାରେ ଆମେ ପିଲାମାନେ? ଲେମ୍ବୁ ସରବତ ପିଉଛନ୍ତି, ମିଶ୍ରି ପଣା ପିଉଛନ୍ତି, ବେଲ ପଣା, ଦହି, ଏସବୁ ଆମେ ଓଡ଼ିଶାରେ ହିଁ ପିଉଛନ୍ତି। କିନ୍ତୁ ପଞ୍ଜାବ କଥା ଯଦି ଦେଖିବା, ପଞ୍ଜାବରେ ଚାଷ କରାଯାଉଛି କ'ଣ କ'ଣ ନା ମକା, ଗହମ, ଚଣା, ଡାଲି, ଏସବୁ ଚାଷ କରାଯାଉଛି। ସେଇଥିରୁ ସେ କ'ଣ ଖାଦ୍ୟ ସବୁ ପ୍ରସ୍ତୁତ କରୁଛନ୍ତି? ମକା ରୁଟି, ତାପରେ ପିଲାମାନେ ସୋରିଷର ଶାଗ, ଛୋଲେ ଭଟୁରେ, ପରଟା, ହଲୁଆ, କ୍ଷୀରି, ଏସବୁ ସେମାନେ ବନେଇକି ଖାଉଛନ୍ତି। ତା ସହିତ ପୁଣି ସେମାନେ କ'ଣ ପିଉଛନ୍ତି ନା ଲସି, ଘୋଳ ଦହି, କ୍ଷୀର, ଚାହା, ଏସବୁ ସେମାନେ ପିଉଛନ୍ତି। ତାପରେ ସେମିତି କର୍ଣ୍ଣାଟକକୁ ଯଦି ଯିବା, ସେଠି ପିଲାମାନେ ସେମାନେ ଧାନ, ମାଣ୍ଡିଆ, ବିରି, ହରଡ଼, ନଡ଼ିଆ ଏସବୁ ଚାଷ କରନ୍ତି ଏବଂ ସେଥିରୁ କ'ଣ ପ୍ରସ୍ତୁତ କରିକି ଖାଦ୍ୟ ଖାଆନ୍ତି ନା ଇଡ଼ଲି, ଦୋସା, ସମ୍ବର, ନଡ଼ିଆ ଚଟଣି, ମାଣ୍ଡିଆ ମୁଦ୍ଦେ, ପାଲିଆ, ରସମ, ଭାତ, ଏସବୁ ସେମାନେ ଖାଆନ୍ତି। ତା ସହିତ କ'ଣ ପିଅନ୍ତି? ପିଅନ୍ତି ପିଲାମାନେ ଘୋଳ ଦହି, କଫି ଆଉ ଚା। ସେମିତି ମଣିପୁର ଯଦି ଦେଖିବା ଆମେ, ଯେମିତିକି ଧାନ, ବାଉଁଶ, ସୋୟାବିନ୍ ଏସବୁ ଚାଷ କରାଯାଏ। ତା ଦେହରୁ କ'ଣ କ'ଣ ଖାଦ୍ୟ ଖାଆନ୍ତି ସେମାନେ? ଭାତ, ଏରମ୍ବା ଯେଉଁଟାକି ଗୋଟେ ଚଟଣି, ଆଉ ଉଟି, ହଳଦିଆ ମଟର ଏବଂ ସବୁଜ ପିଆଜ ତରକାରୀ। ତାପରେ ସିଙ୍ଗଜୁ ଯେଉଁଟାକି ସାଲାଡ଼ ପିଲାମାନେ, କାଙ୍ଗସୋଇ, ସିଙ୍ଗଜୁ, କାଙ୍ଗସୋଇ, ଓକେ, ଏସବୁ ପିଲାମାନେ ସେମାନେ ଖାଆନ୍ତି ଆଉ ନାଲି ଚା ସେମାନେ ପିଅନ୍ତି। ସେମିତି ଅନ୍ୟ ରାଜ୍ୟମାନଙ୍କରେ କ'ଣ କ'ଣ ଖାଦ୍ୟ, କ'ଣ କ'ଣ ଚାଷ କରାଯାଏ, କ'ଣ କ'ଣ ପାନୀୟ, ତାକୁ ମଧ୍ୟ ଆମେମାନେ କ'ଣ କରିବା, ସଂଗ୍ରହ କରିପାରିବା। ତାହେଲେ ଆମ ଦେଶର ବିଭିନ୍ନ ରାଜ୍ୟରେ ବ୍ୟବହୃତ ପାରମ୍ପରିକ ଖାଦ୍ୟରେ ବିବିଧତା ଆମେ କାହିଁକି ଦେଖୁଛୁ? କାରଣ ନା ସେଠିକାର କ'ଣ ଜଳବାୟୁ, ସେଠିକାର ପରିବେଶ ପରିସ୍ଥିତିକୁ ନେଇକି କ'ଣ ହୁଏ ନା ଚାଷବାସ କରାଯାଏ। ଯେଉଁ ପ୍ରକାର ଖାଦ୍ୟ ମାନେ ଖାଦ୍ୟ ପଦାର୍ଥର ଚାଷବାସ କରାଯାଏ, ଯେଉଁ ପ୍ରକାର ଫସଲ ଉତ୍ପାଦନ ହୁଏ, ସେଇ ରିଲେଟେଡ଼୍ ସେମାନେ କ'ଣ ତାଙ୍କର ପାରମ୍ପରିକ ଖାଦ୍ୟ ହିଁ ପ୍ରସ୍ତୁତ କରିଥାନ୍ତି। ଯେମିତି ଆମ ଓଡ଼ିଶାରେ ପିଲାମାନେ ଧାନ ଚାଷ ଅଧିକ ପରିମାଣରେ ହୁଏ, ତେଣୁ ଆମେ ଭାତ ଖାଉଛେ। ସେମିତି ତ ସାରଣୀ 3.2ରେ ତୁମ ଦ୍ୱାରା ସଂଗ୍ରହ କରାଯାଇଥିବା ତଥ୍ୟକୁ ଆମେ ବିଶ୍ଳେଷଣ କରିବା। ଭାରତର ରାଜ୍ୟଗୁଡ଼ିକରେ କିଛି ସମାନ ଖାଦ୍ୟ ପଦାର୍ଥ ମିଳେ କି? ହଁ, ନିହାତି ଭାବରେ କିଛି ସମାନ ଖାଦ୍ୟ ପଦାର୍ଥ ମିଳୁଛି ରାଜ୍ୟଗୁଡ଼ିକରେ। ପୁରା ସମ୍ପୂର୍ଣ୍ଣ ଅଲଗା ନୁହେଁ, କିଛି କିଛି ସମାନତା ମଧ୍ୟ ରହୁଛି। ସେହି ଖାଦ୍ୟ ପଦାର୍ଥର ଏକ ତାଲିକା ପ୍ରସ୍ତୁତ କରେ। ତୁମେ ଜାଣିଥିବ ଯେ କେତେକ ଖାଦ୍ୟ ସାମଗ୍ରୀ ଅନ୍ୟ ରାଜ୍ୟରେ ସମାନ ହୋଇଥିବା ବେଳେ କେତେକ ଖାଦ୍ୟ କେବଳ ଏକ ନିର୍ଦ୍ଦିଷ୍ଟ ରାଜ୍ୟର ଲୋକେ ଖାଇଥାନ୍ତି। ଓକେ, ତ ପାରମ୍ପରିକ ଖାଦ୍ୟ ଦ୍ରବ୍ୟ ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ଫସଲ ମଧ୍ୟରେ ତୁମେ କ'ଣ ସମ୍ପର୍କ ପାଇବ? ଯେ ଆମେ ଦେଖିପାରିବା ଯେ କୌଣସି ରାଜ୍ୟର ପାରମ୍ପରିକ ଖାଦ୍ୟ ସାଧାରଣତଃ କ'ଣ ହେଇଥାଏ ନା ସେହି ରାଜ୍ୟରେ ଉତ୍ପାଦିତ ଫସଲ ଆଧାରିତ ହୋଇଥାଏ। ସେହି ରାଜ୍ୟରେ ଯେଉଁ ଯେଉଁ ପିଲାମାନେ ଫସଲ ଉତ୍ପାଦନ କରାଯାଉଛି, ତାକୁ ହିଁ ବେସ୍ କରିକି ତାଙ୍କର ପାରମ୍ପରିକ ଖାଦ୍ୟଟା ହେଉଛି। ତାହେଲେ ଭାରତ ହେଉଛି ଏକ କୃଷିଭିତ୍ତିକ ଦେଶ, ଯେଉଁଠାରେ କ'ଣ ହେଇଛି ନା ବିଭିନ୍ନ ପ୍ରକାରର ମୃତ୍ତିକା ଏବଂ ଜଳବାୟୁ ଦେଖାଯାଏ। ମୃତ୍ତିକାର ପ୍ରକାର ଆଉ ଜଳବାୟୁ ଉପରେ ନିର୍ଭର କରିକି ହିଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଫସଲ ଚାଷ କରାଯାଇଥାଏ। ତାହେଲେ ଭାରତର ବିଭିନ୍ନ ଅଞ୍ଚଳର ଖାଦ୍ୟ ପଦାର୍ଥ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉତ୍ପାଦିତ ଶସ୍ୟ, ଖାଦ୍ୟ ରୁଚି, ସଂସ୍କୃତି ଓ ପରମ୍ପରା ଅନୁଯାୟୀ ହିଁ ଭିନ୍ନ ହୋଇଥାଏ। ବୁଝିଲା? ଭାରତର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ପଦାର୍ଥ କାହିଁକି ସବୁ ମାନେ କ'ଣ ରାଜ୍ୟ ଗୁଡ଼ାକର ଅଲଗା ଅଲଗା ହେଇଥାଏ ନା ସେଠାରେ ପିଲାମାନେ ଉତ୍ପାଦିତ ହେଉଥିବା ଶସ୍ୟ ଆଉ ସେଠି ଲୋକମାନେ ଖାଇବା ପାଇଁ କ'ଣ ପସନ୍ଦ କରନ୍ତି, କେଉଁ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କର ସଂସ୍କୃତି କେମିତି, ତାଙ୍କର ପରମ୍ପରା କେମିତି, ସେ ଅନୁଯାୟୀ ହିଁ ଭିନ୍ନ ଭିନ୍ନ ହୋଇଥାଏ। ସମୟକ୍ରମେ ରୋଷେଇ ପ୍ରଣାଳୀ କିପରି ବଦଳିଛି? ତାହେଲେ ସମୟ ସହିତ ପିଲାମାନେ ସବୁକିଛି ବଦଳି ଚାଲିଛି। ଆଧୁନିକତାର ସ୍ପର୍ଶରେ ଲୋକମାନେ କ'ଣ ପୁରୁଣା ସବୁ ଜିନିଷକୁ ଭୁଲି ଭୁଲି ଗଲେଣି। ତାହେଲେ ପିଲାମାନେ, ଆମେ ଜାଣୁଛେ ଯେ ରୋଷେଇ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହେଇଛି। କେମିତି ପରିବର୍ତ୍ତନ ହେଇଛି, ତାହା ବିଷୟରେ ଆମେ ଜାଣିବା। ତୁମେ ଜାଣିବାକୁ ପାଇଲ ଯେ ଖାଦ୍ୟ ଅଭ୍ୟାସ ସବୁ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ଆମର ଖାଦ୍ୟ ରୁଚି ଏବଂ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ପରସ୍ପର ଠାରୁ ମଧ୍ୟ ଭିନ୍ନ ହୋଇପାରେ। ସମୟକ୍ରମେ ଆମର ଖାଦ୍ୟ ଅଭ୍ୟାସ ଓ ରୋଷେଇ ପ୍ରଣାଳୀରେ ପରିବର୍ତ୍ତନ ହୋଇଛି। ଓକେ, ଚାଲ ତାପରେ ଦେଉଛି କାର୍ଯ୍ୟ 3.3, ଆସ ଆଲୋଚନା କରିବା। ବୟସ୍କ ଲୋକମାନଙ୍କ ଠାରୁ ସେମାନଙ୍କ ଖାଦ୍ୟ ଅଭ୍ୟାସ ଏବଂ ରୋଷେଇ ପ୍ରଣାଳୀ ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ପ୍ରଶ୍ନର ଏକ ତାଲିକା ପ୍ରସ୍ତୁତ କର। ନିମ୍ନରେ କିଛି ନମୁନା ମଧ୍ୟ ରହିଛି। ଯେମିତିକି ଏଇ ପ୍ରଶ୍ନ ପିଲାମାନେ ତୁମେ ପଚାରିକି ତାଙ୍କ ପାଖରୁ ବୁଝିପାରିବ। ତୁମେ ଏବେ କେଉଁ ପ୍ରକାର ଖାଦ୍ୟ ଖାଉଛ? ସମୟକ୍ରମେ ରୋଷେଇ ପ୍ରଣାଳୀରେ କି କି ପରିବର୍ତ୍ତନ ହୋଇଛି? କ'ଣ ପାଇଁ ଏହି ପରିବର୍ତ୍ତନ ହୋଇଛି? ତ ଏଇଭଳି ପ୍ରଶ୍ନ ତୁମେମାନେ ପଚାରିପାରିବ। ତ ଆଗରୁ ଦେଖ ପିଲାମାନେ, ଆଗରୁ କ'ଣ ହେଉଥିଲା? ଏମିତି ମାଟି ଚୁଲିରେ ହିଁ, ପାରମ୍ପରିକ ଚୁଲିରେ ହିଁ ଆମର କ'ଣ ହେଉଥିଲା? ରୋଷେଇ ହେଉଥିଲା। ତୁମେମାନେ ଦେଖିଥିବ ପିଲାମାନେ, ମାଟି ଚୁଲି ଯଦି ଘରେ ଥିବ ଦେଖିଥିବ। ଓକେ, ସେଇ ମାଟି ଚୁଲିରେ ହିଁ ଆଗରୁ ରୋଷେଇ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ଆଧୁନିକ ଗ୍ୟାସ୍ ଚୁଲା ପଳେଇ ଆସିଛି। ସମସ୍ତଙ୍କ ଘରେ ଘରେ ଏ ଗ୍ୟାସ୍ ଚୁଲା ଅଛି ଆଉ ଏ ଗ୍ୟାସ୍ ଚୁଲା ମାଧ୍ୟମରେ ହିଁ ରୋଷେଇ କରାଯାଉଛି। ସେମିତି ଆଗରୁ ଆମେ କ'ଣ କରୁଥିଲେ ନା ଶିଳ ଆଉ ଶିଳ ପୁଆରେ ହିଁ ଆମେ ବାଟଣ ବାଟୁଥିଲେ କିମ୍ବା ହେଉଛି ବିରି ବାଟୁଥିଲେ, ଚାଉଳକୁ ବାଟୁଥିଲେ, ହେଲା, ତାକୁ ବାଟିକି ଆଣ ତିଆରି କରିକି ଆମେ ପିଠା ପ୍ରସ୍ତୁତ କରୁଥିଲେ। କିନ୍ତୁ ଆଜିକାଲି ଆଉ ସେସବୁ କଷ୍ଟ, ସମସ୍ତେ ଭାବୁଛନ୍ତି ବହୁତ କଷ୍ଟ, କିଏ ଏତେ ଶାରୀରିକ ପରିଶ୍ରମ କରୁଛି, ଦିଅ ଗ୍ରାଇଣ୍ଡର ଘୁରେଇ ଦିଅ, ହେଲା। ତେଣୁ ଆଜିକାଲି ବିଦ୍ୟୁତ ଚାଳିତ ଗ୍ରାଇଣ୍ଡର ଆସିଗଲାଣି। ସାଙ୍ଗେ ସାଙ୍ଗେ ଗୋଟେ ସୁଇଚ୍ ମାରିଲେ ଆମର ସବୁ ଜିନିଷ ପ୍ରସ୍ତୁତ ହେଇଯାଉଛି। ତାହେଲେ ସମୟକ୍ରମେ ରୋଷେଇ ଉପକରଣରେ ମଧ୍ୟ ପରିବର୍ତ୍ତନ ହେଇଛି। ରୋଷେଇ ପ୍ରଣାଳୀରେ ପରିବର୍ତ୍ତନ ହେଇଛି, ରୋଷେଇ ଉପକରଣରେ ମଧ୍ୟ ପରିବର୍ତ୍ତନ ହେଇଛି। ଲୋକମାନଙ୍କର ଖାଦ୍ୟ ପ୍ରତି ମଧ୍ୟ ରୁଚି ବଦଳି ଯାଇଛି, ବୁଝିହେଲା? ଆଜି ଆଗରୁ ପିଲାମାନେ କ'ଣ ହେଉଥିଲେ ନା ପିଲାମାନେ ସକାଳୁ ଉଠୁଥିଲେ, ସିଏ କ'ଣ କରୁଥିଲେ? ଚୁଡ଼ା କି ମୁଢ଼ି ଏସବୁ ଖାଇ ଦେଉଥିଲେ, ପିଠା ଖାଇ ଦେଉଥିଲେ, ଯାଉଥିଲେ ଟ୍ୟୁସନ୍ ଫ୍ୟୁସନ୍। ଏବେକା ପିଲାମାନେ କ'ଣ ନା ପିଜା, ବର୍ଗର, ସେ ଯେଉଁ ମାନେ କ'ଣ ଚାଉମିନ ଏସବୁ ନହେଲେ ହେଉନି। ଆଉ ସେ ଯେଉଁ ଆମର ରହିଲା କ'ଣ ମ୍ୟାଗି ତ ସମସ୍ତଙ୍କ ଘରେ ନହେଲେ ହେବନି। ଆଉ ତ ଏମିତି ପିଲାମାନେ ହିଁ ଖାଉଛନ୍ତି, କିନ୍ତୁ ସେଇଟା ଆମ ଦେହ ପ୍ରତି କ'ଣ ଭଲ ନୁହେଁ। ଆଗକୁ ପିଲାମାନେ ଆମେ ଯାଇକି ବହିରେ ହିଁ ତୁମର ପଢ଼ିବା କେଉଁଟା ଆମ ସ୍ୱାସ୍ଥ୍ୟ ପ୍ରତି ହିତକର ଆଉ କେଉଁ ଖାଦ୍ୟଟା ଆମ ସ୍ୱାସ୍ଥ୍ୟ ପ୍ରତି ଅହିତକର। ତାହେଲେ ଆମେ ଆଗକୁ ବଢ଼ିବା। ରୋଷେଇ ପ୍ରଣାଳୀ, ଯାହାକୁ ରୋଷେଇ କରିବା ପ୍ରକ୍ରିୟା ମଧ୍ୟ କୁହାଯାଏ, ସମୟକ୍ରମେ ବଦଳି ଯାଇଛି, ହେଲା। ପାରମ୍ପରିକ ଏବଂ ଆଧୁନିକ ରୋଷେଇ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ପୂର୍ବରୁ ଅଧିକାଂଶ ରୋଷେଇ କାଠ ଚୁଲା ବ୍ୟବହାର କରି କରାଯାଉଥିଲା, କିନ୍ତୁ ଆଜିକାଲି ଅଧିକାଂଶ ଲୋକ ଆଧୁନିକ ଗ୍ୟାସ୍ ଚୁଲା ବ୍ୟବହାର କରି ରୋଷେଇ କରୁଛନ୍ତି। ପୂର୍ବରୁ ଅଧିକାଂଶ ମସଲା କେମିତି ପ୍ରସ୍ତୁତ ହେଉଥିଲା? ଶିଳରେ ପିଲାମାନେ ସେ କ'ଣ କରୁଥିଲେ ନା ବାଟିକି ହିଁ ପ୍ରସ୍ତୁତ କରାଯାଉଥିଲା ଶିଳପୁଆ ଦ୍ୱାରା। କିନ୍ତୁ ଆଜିକାଲି ଆମେ ସହଜ ଆଉ ସୁବିଧା ପାଇଁ ଏକ ବୈଦ୍ୟୁତିକ ଗ୍ରାଇଣ୍ଡର ହିଁ ବ୍ୟବହାର କରିଦେଉଛେ। ସହଜରେ କମ୍ ସମୟରେ ହେଇଯାଉଛି। ରୋଷେଇ ଏବଂ ପେଶିବାର ଅନ୍ୟ ଉପାୟ ଗୁଡ଼ିକ ଆମେ ଖୋଜିପାରିବା। ସମୟକ୍ରମେ ଏହି ରୋଷେଇ ପ୍ରଣାଳୀ କାହିଁକି ବଦଳିଛି? ଆମର ବୈଷୟିକ ବିକାଶ ଆଉ ଉନ୍ନତ ପରିବହନ ଏବଂ ଉତ୍ତମ ଯୋଗାଯୋଗ ଭଳି କାରଣ ଯୋଗୁଁ ଏହି ପରିବର୍ତ୍ତନ ହୋଇଥାଇପାରେ। ଯେଉଁ ଏଇସବୁ ପରିବର୍ତ୍ତନ ଘଟୁଛି ରୋଷେଇ ପ୍ରଣାଳୀରେ ହେଉ କିମ୍ବା ଆମର ପିଲାମାନେ ଯେଉଁ ଉପକରଣ ବ୍ୟବହାର କରାଯାଉଛି ସେ ମାଧ୍ୟମରେ ବି ହେଉ, କାହିଁକି ଏଗୁଡ଼ା ପରିବର୍ତ୍ତନ ହେଉଛି ନା ଯେମିତିକି ଆମର ବୈଷୟିକ ବିକାଶ ହେଇଗଲା କିମ୍ବା ଉନ୍ନତ ପରିବହନ ହେଇଗଲା, ଉତ୍ତମ ଯୋଗାଯୋଗ ମଧ୍ୟ ହେଇପାରୁଛି। ତେଣୁ କରିକି ଏଇସବୁ ପରିବର୍ତ୍ତନ ଘଟିଛି, ଏଇସବୁ କାରଣ ରହିଥାଇପାରେ। ତେଣୁ ଖାଦ୍ୟର ଉପାଦାନ ଗୁଡ଼ିକ କ'ଣ, ଯେଉଁ ଆମେ ଖାଦ୍ୟ ଖାଉଛେ ତା'ର କ'ଣ କ'ଣ ଉପାଦାନ ରହିଛି ସେ ବିଷୟରେ ବି ଜାଣିବା। ତାହେଲେ ନିତୁ ଏବଂ ମିଷ୍ଟି ସେମାନଙ୍କ ବିଦ୍ୟାଳୟରେ ଆୟୋଜିତ ପାରମ୍ପରିକ ଖାଦ୍ୟ ମେଳା ପରିଦର୍ଶନ କରିଥିଲେ। ଏହି ମେଳାର ବିଷୟବସ୍ତୁ ଥିଲା ଯେ ସୁସ୍ଥ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତାହେଲେ ଆମେ ଭଲ ଖାଦ୍ୟ ଖାଇବା ଏବଂ ସୁସ୍ଥ ରହିବା। ତାହେଲେ ପିଲାମାନେ ଦେଖ, ତାଙ୍କର ଏଇ ଯେଉଁ ମେଳା ହେଇଛି ଏଇଠି କ'ଣ ସୁସ୍ଥ ଖାଆନ୍ତୁ ସୁସ୍ଥ ରୁହନ୍ତୁ ମେଳା ଯେଉଁ ପ୍ରଦର୍ଶନୀ ହେଇଥିଲା ତା ନାଁ ରହିଥିଲା। ଏସବୁ ଦେଖ, ଏଇଠି କ'ଣ ହେଉଛି ନା ବ୍ରହ୍ମପୁରର ଖାଦ୍ୟ, ଏଠିରେ ପିଲାମାନେ ଦେଖ ସମ୍ବଲପୁର ଖାଦ୍ୟ ହେଲା, ଏଠି ବାରିପଦା ଖାଦ୍ୟ, ଏମିତି ସବୁ ପ୍ରକାରର ଆମର ଯେଉଁ ଗୋଟେ ଗୋଟେ ଜାଗା ରହିଲା ତାର ବିଶେଷତା ଅନୁସାରେ ଯେଉଁ ଯେଉଁ ଖାଦ୍ୟ ଏଠି ପ୍ରସିଦ୍ଧ ସେଇ ସେଇ ଖାଦ୍ୟ ରିଲେଟେଡ଼୍ ପିଲାମାନେ ଏଇ ଯେଉଁ ପ୍ରଦର୍ଶନୀଟି ଥିଲା। ତାହେଲେ ଆମେ ଆଗକୁ ବଢ଼ିବା। ଏହି ମେଳାରେ ବିଭିନ୍ନ ଷ୍ଟଲରେ ଭିନ୍ନ ଭିନ୍ନ ପ୍ରକାରର ପାରମ୍ପରିକ ବ୍ୟଞ୍ଜନ ପ୍ରଦର୍ଶିତ ହୋଇଥିଲା। ତ ପୋଷକ ତତ୍ତ୍ୱ ବିଶେଷଜ୍ଞ ପିଲାମାନେ ଡକ୍ଟର ସବିତା ସିଏ କ'ଣ କରିଛନ୍ତି ନା ଶିକ୍ଷାର୍ଥୀଙ୍କୁ ବୁଝାଇଥିଲେ ଯେ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ବୁଝିଲା? ସ୍ୱାସ୍ଥ୍ୟ ଥିଲେ ଆମେ ଆଗକୁ ବଢ଼ିକି ସବୁକିଛି କରିପାରିବା। ତାହେଲେ ଆସ ଜାଣିବା ଏହି ଉକ୍ତି ଦ୍ୱାରା ଡକ୍ଟର ସବିତା କ'ଣ ବୁଝାଉଥିଲେ, ସେ କାହିଁକି କହିଲେ ଯେ ସ୍ୱାସ୍ଥ୍ୟ ହିଁ ହେଉଛି ଅମୂଲ୍ୟ ସମ୍ପଦ। ତୁମେ କେବେ ଖାଇବାକୁ ଭୁଲିଛ କି? ପିଲାମାନେ ତୁମେ କ'ଣ ବେଳେବେଳେ କେତେବେଳେ ଖେଳରେ ମନ ଦେଇ ଦେଇଥିବ କିମ୍ବା ପାଠରେ ମନ ଦେଇ ଦେଇଥିବ, ପଢ଼ୁଥିବ ପଢ଼ୁଥିବ ପଢ଼ୁଥିବ, ଖେଳୁଥିବ ଖେଳୁଥିବ ଖେଳୁଥିବ, ମା ଡାକିଲେ ବି ତୁମେମାନେ ଖାଇବା ପାଇଁ ଆସନି, ଖାଇବା ଭୁଲି ଯାଇଥାଅ। ତ ଯେତେବେଳେ ତୁମେ ଖାଇବା ଭୁଲିଯାଅ ସେତେବେଳେ ତୁମେ କେମିତି ଅନୁଭବ କର? ଖାଇବା ଭୁଲି ଯାଇଥିବ, ଯଦି ତୁମେ କିଛି ସମୟ ପାଇଁ ଖାଇନଥିବ, କ'ଣ ହେବ ପିଲାମାନେ? ତୁମେ କ୍ଳାନ୍ତ ଅନୁଭବ କରିବ, ଦୁର୍ବଳ ବି ଅନୁଭବ କରିବ। ତୁମେ କାହିଁକି ଭାବ ଯେ ଜଣେ ମାରାଥନ୍ ଧାବିକା ଦୌଡ଼ ସମୟରେ ଏବଂ ପରେ ଗ୍ଲୁକୋଜ୍ ପାଣି ପିଅନ୍ତି? ତୁମେ ଯେତେବେଳେ ପିଲାମାନେ ଖେଳକୁଦରେ ଭାଗ ନେଇଥିବ, ହେଲା, ଯେଉଁ ଦୌଡ଼ରେ ଭାଗ ନେଇଥିବ, ତୁମ ସ୍କୁଲରେ ସବୁ ହୁଏ କି ନାହିଁ ଆନୁଆଲ୍ ସ୍ପୋର୍ଟ ହୁଏ, ତ ସେତେବେଳେ ତୁମେ ଖେଳରେ ଭାଗ ନେଇଥାଅ, ଦୌଡ଼ରେ ଭାଗ ନେଇଥାଅ। ଦୌଡ଼ ପ୍ରତିଯୋଗିତା କଲା ସମୟରେ ତୁମେ ପିଲାମାନେ ଦେଖିବ ଦୌଡ଼ି ଦୌଡ଼ି ପିଲାମାନେ ଆସୁଥିବେ, ତାଙ୍କୁ କ'ଣ କରାଯାଏ ନା ଗ୍ଲୁକୋଜ୍ ଦିଆଯାଏ। ତାହେଲେ ପିଲାମାନେ ଗ୍ଲୁକୋଜ୍ ଆମେ କାହିଁକି ଦେଉଛେ? ଗ୍ଲୁକୋଜ୍ ଦେବା ଦ୍ୱାରା କ'ଣ ଆମର ବେନିଫିଟ୍ସ ହେଉଛି? ଦେଖ, ଗ୍ଲୁକୋଜ୍ କ'ଣ କରେ ନା ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଏ ଗ୍ଲୁକୋଜ୍ରେ ପିଲାମାନେ ଏନର୍ଜି ଥାଏ ନା, ସିଏ ଆମକୁ ସଡନ୍ ଏନର୍ଜି ହିଁ ପ୍ରୋଭାଇଡ଼ କରିଥାଏ ଆମ ବଡ଼ିକୁ। ତାହେଲେ ଗ୍ଲୁକୋଜ୍ ହେଉଛି କ'ଣ? ଶ୍ୱେତସାରର ଏକ ଉଦାହରଣ, ଯେଉଁଟାକି ପିଲାମାନେ କାର୍ବୋହାଇଡ୍ରେଟ୍ ବୋଲି ଆମେ ଇଂଲିଶରେ କହୁଛନ୍ତି, ତାର ଗୋଟେ ଉଦାହରଣ ହେଉଛି କି ଗ୍ଲୁକୋଜ୍। ଏଇ ଗ୍ଲୁକୋଜ୍ରେ ହିଁ ଶ୍ୱେତସାରର ପରିମାଣ ଅଧିକ ଥାଏ। ତେଣୁ ଶ୍ୱେତସାର ଆମ ଖାଦ୍ୟରେ ଶକ୍ତିର ଏକ ପ୍ରାଥମିକ ଉତ୍ସ। ଶ୍ୱେତସାରରେ ପିଲାମାନେ ଶକ୍ତିର ପରିମାଣ ଅଧିକ ଥାଏ। ତେଣୁ ତାକୁ ଆମେ ଦେଇଦେଲେ ପିଲାଟି କ'ଣ ଯେଉଁ ଦୌଡ଼ି ଦୌଡ଼ିକି ଆସିକି ହାଲିଆ ହେଇଯାଇଥିବ, ସେ ସାଙ୍ଗେ ସାଙ୍ଗେ ଏନର୍ଜି କ'ଣ କରିବ, ତାର ବଡ଼ିରେ ବୁଷ୍ଟ କରିପାରିବ। ତ ସେଇଥିପାଇଁ ତାକୁ ଆମେ ଗ୍ଲୁକୋଜ୍ ଦିଅନ୍ତି। ଗହମ, ଚାଉଳ ଏବଂ ମକା ପରି ଶସ୍ୟ, ଆଳୁ, କନ୍ଦମୂଳ ପରି ପନିପରିବା ଆଉ କଦଳୀ, ସପୁରୀ ଓ ଆମ୍ବ ଭଳି ଫଳ ହେଉଛି ଶ୍ୱେତସାରର ମୂଳ ଉତ୍ସ। ତାହେଲେ ଏଇସବୁ ଖାଦ୍ୟ ପଦାର୍ଥରେ ଆମର କ'ଣ ଶ୍ୱେତସାର ଭରପୁର ପରିମାଣରେ ଥାଏ। ତାହେଲେ କେତେକ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥର ଏକ୍ଜାମ୍ପଲ୍ ଏଇଠି ଦେଇଛି, ଦେଖିବ ପିଲାମାନେ, କ'ଣ କ'ଣ ଦେଇଛି ଦେଖ। ଯେମିତିକି ଆମର ବାଜରା, ଚାଉଳ, ଗହମ, କନ୍ଦମୂଳ, ଆଳୁ, ଆଖୁ, କଦଳୀ, ସପୁରୀ, ଆମ୍ବ, ମକା। ୟାକୁ ପିଲାମାନେ ମନେ ରଖିବ, କେଉଁ କେଉଁ ଖାଦ୍ୟରେ କେଉଁ କେଉଁ ମାନେ ଆମର ଜାତୀୟ ଖାଦ୍ୟ ସାର ରହିଛି, ତାକୁ ଟିକେ ମନେ ରଖିବ। ତାହେଲେ ଏଇଠି ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ରହିଲା ଏଇସବୁ ଖାଦ୍ୟ ଗୁଡ଼ାକରେ। ତାପରେ ଆଗକୁ ବଢ଼ିବା। ତୁମେ କାହିଁକି ଭାବୁଛ ଯେ ଶୀତଦିନେ ଆମେ ଲଡ଼ୁ ଖାଇବାକୁ ପସନ୍ଦ କରୁ? ତାହେଲେ ପିଲାମାନେ, ଆମେ ଶୀତଦିନେ ଲଡ଼ୁ ଖାଇବା ପାଇଁ ପସନ୍ଦ କରନ୍ତି କାହିଁକି ନା ଏହା ଆମର ପାରମ୍ପରିକ ଖାଦ୍ୟର ଅଂଶ ଅଟେ କି? ନିଶ୍ଚିତ ଭାବରେ ପାରମ୍ପରିକ ଖାଦ୍ୟର ଅଂଶ ଅଟେ। ତାହେଲେ ଦେଖ, ଯେଉଁ ମାଣ୍ଡିଆ, ବେସନ କିମ୍ବା ଗହମ ଅଟା ଏବଂ ଘିଅ ଲଡ଼ୁର ମୁଖ୍ୟ ଉପାଦାନ ଅଟେ। ତାହେଲେ ଏଇ ଲଡ଼ୁ ପିଲାମାନେ କେମିତି ପ୍ରସ୍ତୁତ ହୁଏ? ଯେମିତିକି ଆମେ ମାଣ୍ଡିଆକୁ ନେଇକି କରିପାରିବା, ବେସନକୁ ନେଇକି କରିପାରିବା କିମ୍ବା ଗହମ ଅଟା ଏସବୁକୁ ନେଇକି ଆଉ ତା ସହିତ ଘିଅକୁ ମଧ୍ୟ ଆଡ଼୍ କରିକି ଆମେ ଏଇସବୁ ଲଡ଼ୁ ପ୍ରସ୍ତୁତ କରିପାରିବା। ଏହା ବ୍ୟତୀତ ଗୁଡ଼ ଆଉ ବାଦାମ ଏବଂ ରାଶି ମଧ୍ୟ ଥାଏ। ଘିଅ ଏବଂ ବିଭିନ୍ନ ପ୍ରକାରର ତେଲକୁ ଅନ୍ୟ ଏକ ପ୍ରକାର ଖାଦ୍ୟ ଉପାଦାନ ଭାବେ ଶ୍ରେଣୀଭୁକ୍ତ ମଧ୍ୟ କରାଯାଏ, ଯାହାକୁ ପିଲାମାନେ ସ୍ନେହସାର କୁହାଯାଏ। ଏଇସବୁ ଖାଦ୍ୟରେ ଆମେ କ'ଣ ପାଇପାରିବା ନା ସ୍ନେହସାର ଜାତୀୟ ଖାଦ୍ୟସାର ପାଇପାରିବା। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା ଚାଲ। ଏଇଠୁ ପିଲାମାନେ ଦେଖ, ଛୁଆଟା କହୁଛି, ହଁ, ମୋ ଜେଜେମା ମୋତେ କହିଥିଲେ ଯେ ଘିଅ ଏବଂ ବାଦାମରେ ପ୍ରସ୍ତୁତ ଲଡ଼ୁ ଆମକୁ ଗରମ ରଖିବା ସହ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ତେଣୁକରି ଶୀତ ଦିନରେ ଆମେ କ'ଣ କରିଥାନ୍ତି? ଲଡ଼ୁ ହିଁ ଖାଇଥାନ୍ତି। ସ୍ନେହସାର ଉତ୍ସ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ବାଦାମ ଯେପରିକି ଚିନାବାଦାମ, ଅଖରୋଟ, ନଡ଼ିଆ ଏବଂ ପିସ୍ତା ବାଦାମ, କଖାରୁ ମଞ୍ଜି ଏବଂ ସୂର୍ଯ୍ୟମୁଖୀ ମଞ୍ଜି ଭଳି ମଞ୍ଜି ସ୍ନେହସାରର ଉତ୍ସ ଅଟେ। ସ୍ନେହସାର ହେଉଛି ସଞ୍ଚିତ ଶକ୍ତିର ଏକ ଉତ୍ସ। ତାହେଲେ ଏଇସବୁ ଜିନିଷ ଗୁଡ଼ିକରେ ପିଲାମାନେ କ'ଣ ଥାଏ ନା ଆମର ସ୍ନେହସାର ଜାତୀୟ ଖାଦ୍ୟର ପରିମାଣ ଅଧିକ ଥାଏ। ତାହେଲେ ପିଲାମାନେ, ଆମେ ଆଗକୁ ବଢ଼ିବା। ଏଇଠି ଦେଇଛି ତାର କିଛି ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖିବା। ସ୍ନେହସାର ଜାତୀୟ କେତେକ ଖାଦ୍ୟ ପଦାର୍ଥ କ'ଣ କ'ଣ ରହିଲା ପିଲାମାନେ ଦେଖିନିଅ। ରହିଲା ଆମର କ'ଣ ରହିଲା? ସୋୟାବିନ୍ ରହିଲା, ଇଏ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ସେମିତି ରାଶି ରହିଗଲା, କାଜୁ ବାଦାମ ରହିଗଲା, ପିସ୍ତା ବାଦାମ, ଦହି ହେଲା, ତା ସହିତ ବଟର, ଚିନାବାଦାମ, ସୂର୍ଯ୍ୟମୁଖୀ ମଞ୍ଜି, ଅଖରୋଟ, ଚିନାବାଦାମ, ଏସବୁ ପିଲାମାନେ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥ। ଓକେ।
ସେଇ ହିସାବରେ ସବୁ କରାଯିବ, ନହେଲେ ନାହିଁ ହେଲା।
ତାହେଲେ ପିଲାମାନେ ଆଗକୁ ବଢ଼ିବା ଚାଲ। ଶ୍ୱେତସାର ଏବଂ ସ୍ନେହସାର ଆମକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ତେଣୁ ସେମାନଙ୍କୁ ପିଲାମାନେ ଆମେ କ'ଣ କହିଥାନ୍ତି? ଶକ୍ତି ପ୍ରଦାନ କରି ଖାଦ୍ୟ ବୋଲି କହିଥାନ୍ତି, କାହିଁକି ନା ସେମାନେ ଆମକୁ ଶକ୍ତି ପ୍ରଦାନ କରିଥାନ୍ତି। ତାହେଲେ ଶ୍ୱେତସାର ଏବଂ ସ୍ନେହସାର ଜାତୀୟ ଆଉ କେତୋଟି ଖାଦ୍ୟ ପଦାର୍ଥକୁ ଆମେ ଚିହ୍ନଟ କରିବା। ତାହେଲେ ଦେଖିବା ପିଲାମାନେ, ମେରୁ ଭାଲୁମାନେ ସେମାନଙ୍କ ଚର୍ମ ତଳେ ବହୁତ ଚର୍ବି ଜମା ରଖିଥାନ୍ତି। କାହିଁକି ନା ଏହି ଚର୍ବି ଶକ୍ତିର ଏକ ଉତ୍ସ ଭାବରେ କାର୍ଯ୍ୟ କରେ। ଏହା ସେମାନଙ୍କୁ ମାସ ମାସ ଧରି ଶୀତ ନିଦ୍ରା ବା ହାଇବରନେସନ୍ ସମୟରେ ବିନା ଖାଦ୍ୟରେ ବଞ୍ଚିବାରେ ସାହାଯ୍ୟ କରେ। ଓକେ, ତାହେଲେ ଆଗକୁ ପିଲାମାନେ ବଢ଼ିବା ଚାଲ। ପୁଷ୍ଟିସାର ବା ପ୍ରୋଟିନ୍ ମଧ୍ୟ ଆମ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଦୁଗ୍ଧଜାତ ଦ୍ରବ୍ୟ ଏବଂ ଡାଲି ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ। କ୍ରୀଡ଼ାବିତମାନେ ନିଜର ମାଂସପେଶୀ ମଜବୁତ କରିବା ପାଇଁ ଅଧିକ ମାତ୍ରାରେ ପୁଷ୍ଟିସାର ଆବଶ୍ୟକ କରନ୍ତି। ଉଦ୍ଭିଦ ତଥା ପ୍ରାଣୀଙ୍କ ଠାରୁ ଲୋକମାନେ ପୁଷ୍ଟିସାର ପାଇଥାନ୍ତି। ଯେମିତିକି ଡାଲି, ବିନ୍ସ, ମଟର, ବାଦାମ ଆଦି ପୁଷ୍ଟିସାର ଖାଦ୍ୟର ଉଦ୍ଭିଦ ଭିତ୍ତିକ ଉତ୍ସ ହେଲା। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ପୁଷ୍ଟିକର ଉତ୍ସ ହେଉଛି କ'ଣ? ଯେମିତିକି କ୍ଷୀର, ଛେନା, ଅଣ୍ଡା, ମାଛ, ମାଂସ, ଏସବୁ ପିଲାମାନେ ପ୍ରାଣୀମାନଙ୍କ ଠାରୁ ହିଁ ମିଳିଥାଏ। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ଶରୀରର ବୃଦ୍ଧି ଆଉ ଗଠନରେ ସହାୟକ ହୋଇଥାଏ। ତେଣୁ ଏଗୁଡ଼ିକୁ ଶରୀର ଗଠନକାରୀ ଖାଦ୍ୟ କୁହାଯାଏ। କାହାକୁ ପିଲାମାନେ? ପୁଷ୍ଟିସାର ଯୁକ୍ତ ଖାଦ୍ୟକୁ ଆମେ ଶରୀର ଗଠନକାରୀ ଖାଦ୍ୟ ବୋଲି କହିଥାନ୍ତି। ତାହେଲେ ଏଇଠି ଦେଖ ଦେଇଛି କ'ଣ ନା ପୁଷ୍ଟିସାର ଜାତୀୟ କେତେକ ଖାଦ୍ୟ ହେଲା। ଏଇଟା ଉଦ୍ଭିଦରୁ କ'ଣ କ'ଣ ମିଳୁଛି, ପ୍ରାଣୀରୁ କ'ଣ କ'ଣ ମିଳୁଛି। ଉଦ୍ଭିଦରୁ କ'ଣ ମିଳୁଛି? ମଟର, ଚଣା, ମୁଗ, ହରଡ଼ ଡାଲି, ରାଜମା, ସୋୟାବିନ୍, ଏସବୁ ପିଲାମାନେ ଉଦ୍ଭିଦରୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ବା ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ପ୍ରାଣୀଠାରୁ ମିଳୁଥିବା ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ କ'ଣ ରହିଲା? ମାଛ, ମାଂସ, କ୍ଷୀର, ପନିର ବା ଛେନା, ତା ସହିତ ଅଣ୍ଡା। ଓକେ, ଆଗକୁ ବଢ଼ିବା। ତାହେଲେ ଶାରୀରିକ ବୃଦ୍ଧି ସମୟରେ ପିଲାମାନଙ୍କର ଉପଯୁକ୍ତ ବୃଦ୍ଧି ଏବଂ ବିକାଶ ପାଇଁ ସେମାନଙ୍କ ଖାଦ୍ୟରେ ଉପଯୁକ୍ତ ପରିମାଣର ପୁଷ୍ଟିସାର ଜାତୀୟ ଖାଦ୍ୟ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଏହି ଖାଦ୍ୟ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ତୁମର ଦୈନନ୍ଦିନ ଖାଦ୍ୟର ଅଂଶ ଅଟେ ପିଲାମାନେ? କିଏ ମାଛ ଖାଉଥିବ, କିଏ ଅଣ୍ଡା ଖାଉଥିବ, କିଏ ମାଂସ ଖାଉଥିବ, ଏମିତି ଖାଉଥିବ, କିଏ ସୋୟାବିନ୍ ଖାଉଥିବ, ବୁଝିହେଲା? କିଏ ଚଣା ଖାଉଥିବ। ଏମିତି ପିଲାମାନେ କାହାର କ'ଣ ପସନ୍ଦ ଥାଇପାରେ, ସେଇ ଅନୁସାରେ ଖାଉଥିବେ। ତୁମର କ'ଣ ପସନ୍ଦ କମେଣ୍ଟରେ ମୋତେ ଜଣାଇବ। ତା ସହିତ ଯଦି ତୁମେ କେବେ ଛତୁ ଦେଖିଛ କି? ଦେଖିଥିବ ପିଲାମାନେ ନିଶ୍ଚିତ ଛତୁ। ଏମାନେ ଅଧିକାଂଶ ଅନ୍ଧାରୁଆ ଓ ଆର୍ଦ୍ର ସ୍ଥାନରେ ହିଁ ବଢ଼ିଥାନ୍ତି। ଖାଇବା ଛତୁ ମଧ୍ୟ ପୁଷ୍ଟିସାରର ଉତ୍ତମ ଉତ୍ସ ଅଟେ। ତାହେଲେ ଛତୁ ମଧ୍ୟ ଖାଇବା କଥା। ତାହେଲେ ତୁମେ କାହିଁକି ଭାବୁଛ ଯେ ଆମକୁ ଆମର ଦୈନନ୍ଦିନ ଖାଦ୍ୟରେ ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଉଦ୍ଭିଦଜାତ ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଏ? କାହିଁକି ନା ଅନ୍ୟ କିଛି ଖାଦ୍ୟର ଉପାଦାନର ମହତ୍ତ୍ୱ ଆମେ ପିଲାମାନେ ଏଇ ପରିସ୍ଥିତି ମାଧ୍ୟମରେ ହିଁ ଜାଣିପାରିବା। ତାହେଲେ ଦେଖିବା ଚାଲ। ପରିସ୍ଥିତି 1ରେ ଦେଉଛି, ପୂର୍ବ କାଳରେ ଦୀର୍ଘଦିନର ଯାତ୍ରା ସମୟରେ ନାବିକମାନେ ଅନେକ ସମୟରେ ରକ୍ତସ୍ରାବ ଓ ମାଢ଼ି ଫୁଲିବାର ଶିକାର ହେଉଥିଲେ। 1746 ମସିହାରେ ସ୍କଟିଶ ଡାକ୍ତର ଜେମ୍ସ ଲିଣ୍ଡ ଏକ ଯାତ୍ରା ସମୟରେ ଦେଖିଥିଲେ ଯେ ଯେଉଁ ନାବିକମାନେ ଲେମ୍ବୁ ଓ କମଳା ଖାଇଥିଲେ, ସେମାନେ ଏହି ଲକ୍ଷଣରୁ ଆରୋଗ୍ୟ ଲାଭ କରିଥିଲେ। ରକ୍ତସ୍ରାବ ଏବଂ ମାଢ଼ି ଫୁଲିବା ସ୍କର୍ଭି ନାମକ ଏକ ରୋଗର ପିଲାମାନେ ଲକ୍ଷଣ ଅଟେ। ତାହେଲେ ସ୍କର୍ଭି ରୋଗ କେମିତି ହେଇଥାଏ ନା ଭିଟାମିନ୍ ସି ଜାତୀୟ ଖାଦ୍ୟର ଅଭାବରେ ହେଇଥାଏ। ତାହେଲେ ସେ ଭିଟାମିନ୍ ସି କେଉଁଠି ମିଳିଥାଏ? ଲେମ୍ବୁ ଆଉ କମଳାରେ ପିଲାମାନେ ପ୍ରଚୁର ପରିମାଣରେ ଥାଏ। ତେଣୁ କରିକି ସେମାନଙ୍କ ପାଖରେ ଏଇ ଲକ୍ଷଣଟି ଦେଖାଗଲା ନାହିଁ। ପରିସ୍ଥିତି 1ରୁ ତୁମେ କ'ଣ ଶିଖିଲ ନା ସ୍କର୍ଭି ରୋଗରୁ କେମିତି ଉପଶମ ମିଳିପାରିବ ତାହା ଆମେ ଶିଖିଲେ। ଲେମ୍ବୁ ଓ କମଳା ଖାଇଲେ ଏହି ରୋଗରୁ ଦୂର କରାଯାଇପାରିବ। କାହିଁକି ନା ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଆଉ ସାଇଟ୍ରସ୍ ଫଳ ଯେମିତିକି ଲେମ୍ବୁ ହେଇଗଲା, କମଳା ହେଇଗଲା ଇତ୍ୟାଦି ଏହି ରୋଗରୁ ଉପଶମ କରିବାରେ ସାହାଯ୍ୟ କରେ। କାହିଁକି ନା ଏଇଥିରେ ହିଁ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ପରିସ୍ଥିତି 2ରେ କହୁଛି, 1960 ଦଶକରେ ଭାରତୀୟ ବୈଜ୍ଞାନିକମାନେ ହିମାଳୟ ଅଞ୍ଚଳ ଏବଂ ଭାରତର ଉତ୍ତର ସମତଳ ଅଞ୍ଚଳରେ ଥିବା ଲୋକଙ୍କ ମଧ୍ୟରେ ବେକର ସମ୍ମୁଖ ଭାଗ ଫୁଲିବାର ଲକ୍ଷଣ ଦେଖିବାକୁ ପାଇଲେ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ସାଧାରଣ ଲୁଣକୁ ଆୟୋଡ଼ିନ୍ ସହ ମିଶାଇବାକୁ ପ୍ରୟାସ କରାଯାଇଥିଲା। ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ଦ୍ୱାରା ଉପରୋକ୍ତ ଲକ୍ଷଣ ହ୍ରାସ ପାଇଥାଏ। ଏହି ଅଞ୍ଚଳର ମୃତ୍ତିକାରେ ଆୟୋଡ଼ିନ୍ର ଅଭାବ ହେତୁ ସ୍ଥାନୀୟ ଖାଦ୍ୟ ଏବଂ ଜଳ ଯୋଗାଣରେ ଆୟୋଡ଼ିନ୍ର ଅଭାବ ଯୋଗୁଁ ଏହି ଲକ୍ଷଣ ଦେଖାଯାଇଥିଲା। ବେକର ସମ୍ମୁଖ ଭାଗ ଫୁଲିବା ଗଳଗଣ୍ଡ ନାମକ ଏକ ରୋଗର ଲକ୍ଷଣ ପିଲାମାନେ, ଗଏଟର। ତାହେଲେ ଏଇ ବେକ କାହିଁ ଫୁଲୁଛି ନା ପିଲାମାନେ ଯେଉଁ ଆୟୋଡ଼ିନ୍ର ଅଭାବ ଅଛି, ସେଇ ଯେଉଁ ତାଙ୍କର ଯେଉଁ ଜମି ଗୁଡ଼ାକ ଥିଲା, ମୃତ୍ତିକା ଥିଲା, ସେଠି ପିଲାମାନେ ଆୟୋଡ଼ିନ୍ର ଅଭାବ ଥିଲା। ତାହେଲେ ଏଇ ପରିସ୍ଥିତିରୁ ଆମେ କ'ଣ ଶିଖିବା ପାଇଁ ପାଇଲେ? ତ ଆମେ ପିଲାମାନେ ଶିଖିଲେ ଯେ ଯେଉଁ ଦେଖ, ଆମେ ଏଇଥିରୁ ଅନୁମାନ କରିପାରିବା ଯେ ବହୁତ ଖବରକାଗଜ ଅଛି କିମ୍ବା ବିଜ୍ଞାପନ ମାଧ୍ୟମରେ କିମ୍ବା ଲୁଣ ପ୍ୟାକେଟରୁ ଆୟୋଡ଼ିନ୍ ଯୁକ୍ତ ଲୁଣ ବିଷୟରେ ଆମେ ଜାଣିଛନ୍ତି। ଏହାର ଅର୍ଥ କ'ଣ ନା ଆୟୋଡ଼ିନ୍ ଲୁଣ ହେଉଛି ସାଧାରଣ ଲୁଣ ଯାହା ଆବଶ୍ୟକ ପରିମାଣର ଆୟୋଡ଼ିନ୍ ସହିତ ମିଶ୍ରିତ ଥାଏ। ସାଧାରଣ ଲୁଣ ସହିତ ଆୟୋଡ଼ିନ୍ କିଛି ମିଶିକି ଥାଏ, ଯେଉଁଟାକି ଗଏଟର ରୋଗ ହେବା ପାଇଁ ଦିଏ ନାହିଁ। ଲୁଣ ଚାଷ ହେଉଛି ଆମର ଅଗରିଆ ନାମକ ଏକ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ବୃତ୍ତି। ସେମାନେ ଲୁଣ ଚାଷ ସବୁବେଳେ କରନ୍ତି। ସେମାନେ ଗୁଜୁରାଟର କଚ୍ଛ ଆଉ ଅନ୍ୟାନ୍ୟ ସ୍ଥାନରେ ହିଁ ଲୁଣ ଚାଷ କରନ୍ତି। 8 ମାସ ଧରି ସେମାନେ ମରୁଭୂମିର ଅତ୍ୟଧିକ ଗରମରେ ରୁହନ୍ତି ଏବଂ ବହୁତ କଷ୍ଟ କରି ସମୁଦ୍ର ପାଣିରୁ ଲୁଣ ବାହାର କରନ୍ତି। ସେହିପରି ପିଲାମାନେ ଆମ ରାଜ୍ୟରେ ଯେ ଦେଖିବା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଗଞ୍ଜାମର ହୁମା ହେଇଗଲା, ବାଲେଶ୍ୱରର ଇଞ୍ଚୁଡ଼ି ହେଇଗଲା, ଭଦ୍ରକର ଚୂଡ଼ାମଣି ଇତ୍ୟାଦି ସ୍ଥାନରେ ଲୋକମାନେ ଲୁଣ ମାରନ୍ତି। ତାହେଲେ ଆମ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରୁଥିବା ଅନ୍ୟାନ୍ୟ ଖାଦ୍ୟ ଉପାଦାନ ବିଷୟରେ ମଧ୍ୟ ଟିକେ ଆମେ ଜାଣିବା। ଆସ ଏକ ସର୍ବେକ୍ଷଣ କରିବା। ତାହେଲେ ବିଭିନ୍ନ ଖାଦ୍ୟ ଉପାଦାନର କାର୍ଯ୍ୟ ଏବଂ ଉତ୍ସ ଅନୁସନ୍ଧାନ କରିବା ପାଇଁ ଆମେ ଚିତ୍ର 3.5ରେ ଦିଆଯାଇଥିବା ସାରଣୀ ଅନୁଧ୍ୟାନ କରିବା। ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଉତ୍ସ ଗୁଡ଼ିକୁ ଚିହ୍ନଟ କରିବା। ତା ସହିତ ଏହି ଖାଦ୍ୟ ଉପାଦାନର ଅଭାବରୁ ହେଉଥିବା ରୋଗର ଲକ୍ଷଣ ବିଷୟରେ ମଧ୍ୟ ଆମେ ଜାଣିପାରିବା। ତୁମେ ପଡ଼ୋଶୀଙ୍କ ଘରକୁ ଯାଅ, ସେମାନଙ୍କ ସହିତ କଥାବାର୍ତ୍ତା କର ଏବଂ ସାରଣୀରେ ତାଲିକାଭୁକ୍ତ ଲକ୍ଷଣ ଗୁଡ଼ିକ କୌଣସି ବ୍ୟକ୍ତିଙ୍କଠାରେ ଦେଖିଲ କି ନାହିଁ ଯାଞ୍ଚ କର। ଏହି ପ୍ରକାର ଏକ ଅନୁସନ୍ଧାନକାରୀ ପ୍ରକଳ୍ପ ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ହିଁ ଶିକ୍ଷାର୍ଥୀମାନେ କରିବେ। ତାହେଲେ ଏହି ଲକ୍ଷଣ ଗୁଡ଼ିକୁ ସେମାନଙ୍କର ଖାଦ୍ୟ ସହିତ ସମ୍ପର୍କିତ କରି ଅଭାବଜନିତ ରୋଗ ଗୁଡ଼ିକୁ କେଉଁ ଖାଦ୍ୟ ପିଲାମାନେ କି ପ୍ରକାର ଖାଦ୍ୟ ଅଭାବଜନିତ ରୋଗ ହେଇଛି ବୋଲିକି ତାକୁ ମଧ୍ୟ ତୁମେ ଚିହ୍ନଟ କରିପାରିବ। ଦେଖାଯାଇଥିବା ଲକ୍ଷଣ ଏବଂ ସମ୍ଭାବ୍ୟ କାରଣ ଦର୍ଶାଇ ଖାଦ୍ୟରେ ଆବଶ୍ୟକ ପରିବର୍ତ୍ତନ ପାଇଁ ମଧ୍ୟ ତୁମେମାନେ ପରାମର୍ଶ ଦେଇପାରିବ। ଅଧିକ ପରାମର୍ଶ ପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ମଧ୍ୟ କହିପାରିବ।
ସେହିପରି ପିଲାମାନେ, ସାରଣୀ 3.3 ଦେଖ ଦେଇଛି ଯେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ, ସେମାନଙ୍କର କାର୍ଯ୍ୟ, ଉତ୍ସ, ଅଭାବଜନିତ ରୋଗ ଏବଂ ଲକ୍ଷଣ ଗୁଡ଼ିକର ଚାର୍ଟ ମଧ୍ୟ ଦେଇଛି। କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହେଉଛି, କ'ଣ କଥା ସେ ବିଷୟରେ ଆମେ ଦେଇଛି, ଆମେ ଟିକେ ଦେଖିନେବା। ଦେଖ, ଖାଦ୍ୟ ଉପାଦାନର ଉପାଦାନ ଯେମିତିକି ଜୀବସାର ବା ଧାତୁସାର, କେଉଁ କେଉଁ ପିଲାମାନେ ଭିଟାମିନ୍ ଅଭାବରେ କେଉଁ ରୋଗ ହେଉଛି, ସେ ଖାଦ୍ୟ ଖାଇବା ଦ୍ୱାରା କ'ଣ କାର୍ଯ୍ୟ କରୁଛି, ସେ ଖାଦ୍ୟର ଫଙ୍କସନ୍ କ'ଣ, ସେ ଖାଦ୍ୟର ବିଶେଷତ୍ୱ କ'ଣ, କାହିଁକି ଖାଇବା ସେ ଖାଦ୍ୟକୁ, ତାପରେ ସେ ଖାଦ୍ୟ କେଉଁଠୁ ମିଳୁଛି, ତା'ର ଉତ୍ସ କ'ଣ, ଖାଦ୍ୟର ଅଭାବଜନିତ ରୋଗ, ସେଇ ଖାଦ୍ୟ ଅଭାବ ହେଲେ କେଉଁ ରୋଗ ହେବ, ତାପରେ ସେ ରୋଗର ଲକ୍ଷଣ କ'ଣ, ଆମେ ଟିକେ ଜାଣିବା। ଦେଖ, ଭିଟାମିନ୍ ଏ। ଭିଟାମିନ୍ ଏ କ'ଣ ହେଉଛି ନା ଆଖି ଓ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରୁଛି। କେଉଁଠୁ ପିଲାମାନେ ମିଳୁଛି? ଅମୃତଭଣ୍ଡା, ଗାଜର, ଆମ୍ବ, କ୍ଷୀର, ଏଇଥିରୁ ପିଲାମାନେ ଭିଟାମିନ୍ ଏ ମିଳିବ। ସେ ପିଲାମାନେ କେଉଁ ରୋଗ କରୁଛି ନା ଦୃଷ୍ଟିଶକ୍ତି ହ୍ରାସ କରୁଛି। ସେ ରୋଗର ଲକ୍ଷଣ କେମିତି ନା ଦୁର୍ବଳ ଦୃଷ୍ଟିଶକ୍ତି, ଅନ୍ଧାରରେ ଦୃଷ୍ଟିଶକ୍ତି ହ୍ରାସ ବା ଅନ୍ଧାର କଣା, ବେଳେବେଳେ ବି ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ହରାଇ ମଧ୍ୟ ଦେଇଥାଏ। ଏ ଭିଟାମିନ୍ ଏ ଅଭାବଜନିତ ରୋଗ ହେଉଛି ଦୃଷ୍ଟିଶକ୍ତି ହରାଇବା। ଭିଟାମିନ୍ ବି 1 ଅଭାବରେ କ'ଣ ହେଇଥାଏ ନା ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ଏଇ ବି 1 ପିଲାମାନେ ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ ଏବଂ ଶରୀରକୁ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଏଇଟା କେଉଁଠୁ ମିଳିଥାଏ? ଡାଲି, ମଞ୍ଜି ଜାତୀୟ ଖାଦ୍ୟ, ବାଦାମ, ଶସ୍ୟ, ଦୁଗ୍ଧଜାତ ଦ୍ରବ୍ୟରୁ ଭିଟାମିନ୍ ବି 1 ମିଳିଥାଏ। ୟାର ଅଭାବରେ ପିଲାମାନେ ବେରିବେରି ରୋଗ ହୋଇଥାଏ। ତାର ଲକ୍ଷଣ ହେଉଛି ଗୋଡ଼ ହାତ ଫୁଲିବା, ଝିମଝିମ ହେବା, ମୁହଁ ପୋଡ଼ିବା ପରି ଲାଗିବା କିମ୍ବା ଜଳିବା, ତା ସହିତ ଶ୍ୱାସକ୍ରିୟାରେ କଷ୍ଟ ମଧ୍ୟ ହୋଇଥାଏ। ଏ ଭିଟାମିନ୍ ଏ ବି ଅଭାବରେ, ବି 1 ଅଭାବରେ ହିଁ ବେରିବେରି ରୋଗ ହୋଇଥାଏ। ସେମିତି ଭିଟାମିନ୍ ସି। ଭିଟାମିନ୍ ସି ପିଲାମାନେ କ'ଣ କରିଥାଏ ନା ଶରୀରକୁ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। କେଉଁଠୁ ମିଳିଥାଏ? ଅଁଳା, ପିଜୁଳି, କଞ୍ଚା ଲଙ୍କା, କମଳା, ଲେମ୍ବୁ, ଏଇଥିରୁ ହିଁ ମିଳିଥାଏ। ତାହେଲେ ୟା ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ତାହେଲେ ଏଇ ସ୍କର୍ଭି ରୋଗର ଲକ୍ଷଣ କ'ଣ ନା ମାଢ଼ିରୁ ରକ୍ତସ୍ରାବ, କ୍ଷତ ବିଳମ୍ବରେ ଭଲ ହେବା। ଠିକ୍ ଅଛି। ତାପରେ ଭିଟାମିନ୍ ଡି ଯେ ଦେଖିବା, ଏଇଟା ପିଲାମାନେ କ'ଣ କରିଥାଏ? ଏଇଟା ଆମର କ'ଣ କରିଥାଏ ପିଲାମାନେ? ହାଡ଼ ଓ ଦାନ୍ତ ପାଇଁ କ୍ୟାଲସିୟମକୁ ଶୋଷିବାରେ ସାହାଯ୍ୟ କରିଥାଏ। ମିଳିଥାଏ କେଉଁଠୁ ନା ସୂର୍ଯ୍ୟ କିରଣରୁ ମିଳିଥାଏ, କ୍ଷୀର, ଲହୁଣୀ, ମାଛ, ଅଣ୍ଡାରୁ ମିଳିଥାଏ। ତା ସହିତ ଏହା ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ଯଦି ରିକେଟ୍ସ ରୋଗ ହେଲା, ତାର ଲକ୍ଷଣ ହେଉଛି କୋମଳ ଏବଂ ବଙ୍କା ହାଡ଼ ହେଲା। ତାପରେ ପିଲାମାନେ ଆମେ ଯିବା କ୍ୟାଲସିୟମ। ତାହେଲେ କ୍ୟାଲସିୟମ କ'ଣ କରିଥାଏ ନା ହାଡ଼ ଓ ଦାନ୍ତକୁ ସୁସ୍ଥ ରଖିଥାଏ। ମିଳିଥାଏ କେଉଁଠୁ? କ୍ଷୀର, ସୋୟା କ୍ଷୀର ଆଉ ତା ସହିତ ଦହି, ଛେନାରୁ ମିଳିଥାଏ। ତାହେଲେ ତା ଅଭାବରେ କ'ଣ ହେଇଥାଏ ପିଲାମାନେ ନା ହାଡ଼ ଓ ଦାନ୍ତ କ୍ଷୟ ହୋଇଥାଏ। ତାର ପିଲାମାନେ ଆମେ ଯଦି ଦେଖିବା ଲକ୍ଷଣ, ହାଡ଼ ଦୁର୍ବଳ ହେଇଯାଏ, ଦାନ୍ତ କ୍ଷୟ ହେଇଯାଏ। ସେହିପରି ଆୟୋଡ଼ିନ୍ ଭାଗ ଫୁଲିଯାଏ। ତାହେଲେ ପିଲାମାନେ ଆୟୋଡ଼ିନ୍ ଭାଗ ଫୁଲିଯାଏ କ'ଣ ନା ଏଇଟା ପିଲାମାନେ ଶାରୀରିକ ଏବଂ ମାନସିକ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏଇଟା ମିଳିଥାଏ କେଉଁଠୁ? ସାମୁଦ୍ରିକ ମାଛରୁ ମିଳିଥାଏ। ପାଣି ସିଙ୍ଗଡ଼ା, ଆୟୋଡ଼ିନ୍ ଯୁକ୍ତ ଲୁଣ, ଏଥିରୁ ପିଲାମାନେ ମଧ୍ୟ ମିଳିଥାଏ। ତାହେଲେ ଗଳଗଣ୍ଡ ରୋଗ ହେଇଥାଏ ୟା ଅଭାବରେ, ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହେଇଥାଏ ଆଉ ବେକର ସମ୍ମୁଖ ଭାଗଟା ଫୁଲି ଯାଇଥାଏ। ଏହାର ଲକ୍ଷଣ ହେଉଛି ଏଇଆ। ତାପରେ ଆଇରନ୍ ଯଦି ଦେଖିବା, ଆଇରନ୍ରେ ପିଲାମାନେ କ'ଣ ହେଇଥାଏ ନା ରକ୍ତର ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଆଇରନ୍ ହେଉଛି ରକ୍ତର ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏଇଟା ପିଲାମାନେ କେଉଁଠୁ ମିଳିଥାଏ ନା ସବୁଜ ଶାଗ, ପନିପରିବା, ଡାଳିମ୍ବ, ବିଟ୍, ଏଇଥିରୁ ଆଇରନ୍ ମିଳିଥାଏ। ତାହେଲେ ୟା ଅଭାବରେ ରକ୍ତହୀନତା ହେଇଥାଏ। ରକ୍ତହୀନତା ହେଲେ କ'ଣ ହେବ ନା ଦୁର୍ବଳତା ଲାଗିବ, ଶ୍ୱାସକ୍ରିୟାରେ ଅସୁବିଧା ହେବ। ଓକେ, ଚାଲ ଆଗକୁ ବଢ଼ିବା। ସାରଣୀ 3.3ରୁ ତୁମେ ଜାଣିଛ ଯେ ଜୀବସାର ଭିଟାମିନ୍ ଏ, ବି 1, ସି ଏବଂ ଡି ଏବଂ ଧାତୁ ସାର ଯେମିତିକି ମିନେରାଲ୍ସ ରହିଲା କ୍ୟାଲସିୟମ୍, ଆୟୋଡ଼ିନ୍ ଏବଂ ଆଇରନ୍ ଆଦି ହେଉଛି ଦୁଇ ପ୍ରକାରର ଖାଦ୍ୟ ଉପାଦାନ, ଯାହା ଆମ ଶରୀରକୁ ପିଲାମାନେ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। କିନ୍ତୁ ଆମେ ଭିଟାମିନ୍ ଏବଂ ଖଣିଜ ଲବଣ ଅଭାବ ଜନିତ ରୋଗକୁ କିପରି ଦୂର କରିପାରିବା? ତେବେ ଆଗକୁ ବଢ଼ିବା ପିଲାମାନେ। ଦେଖ, ଏଇଠି ଦେଇଛି କ'ଣ ନା ଭିଟାମିନ୍ ଏର କିଛି ଉତ୍ସ ଦେଇଛି, କେଉଁଠୁ କେଉଁଠୁ ଭିଟାମିନ୍ ମିଳିଥାଏ ଏ। ଦେଖ, ଆମ୍ବରୁ ମିଳିପାରିବ, କ୍ଷୀରରୁ ମିଳିବ, ସେମିତି ଅମୃତଭଣ୍ଡାରୁ ମିଳିବ, ଗାଜରରୁ ମିଳିବ। ତାହେଲେ ପିଲାମାନେ ଆମେ ଭିଟାମିନ୍ ଏ ଏଇସବୁ ଖାଦ୍ୟରୁ ହିଁ ପାଇପାରୁଛେ। ଭିଟାମିନ୍ ବି 1ର ଉତ୍ସ କ'ଣ? ଯେମିତିକି ଆମର ଅଳସୀ ମଞ୍ଜି ରହିଗଲା, ଗହମ ରହିଗଲା, ତା ସହିତ କ୍ଷୀର ରହିଗଲା, ପନିର ରହିଗଲା, କଖାରୁ ମଞ୍ଜି ରହିଲା, ଚାଉଳ, ଏସବୁ ଆମେ ପିଲାମାନେ ଭିଟାମିନ୍ ବି 1ର ଉତ୍ସ ଭାବରେ କହିପାରିବା। ତା ସହିତ ଆମେ ଯଦି ଦେଖିବା ଭିଟାମିନ୍ ସିର ଉତ୍ସ, ତାହେଲେ ଆମେ କେଉଁଠୁ କେଉଁଠୁ ଭିଟାମିନ୍ ସି ମିଳୁଛନ୍ତି, ପାଉଛନ୍ତି ନା ଅଁଳାରୁ ପାଉଛନ୍ତି, ଟମାଟୋରୁ ପାଉଛନ୍ତି, କମଳାରୁ ବି ପାଉଛନ୍ତି, ପିଜୁଳିରୁ ପାଉଛନ୍ତି, ସବୁଜ ରଙ୍ଗର ଲଙ୍କା ମାନେ କଞ୍ଚା ଲଙ୍କାରୁ ପାଉଛନ୍ତି, ଲେମ୍ବୁରୁ ପାଉଛନ୍ତି। ଓକେ, ଏଇସବୁରୁ ପିଲାମାନେ ଆମେ ଭିଟାମିନ୍ ସି ପାଉଛନ୍ତି। ଭିଟାମିନ୍ ସି ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ଖାଇବ। ଭିଟାମିନ୍ ପିଲାମାନେ ଡିର ଉତ୍ସ କ'ଣ? ଯେମିତିକି ଆମର ମାଛ ରହିଗଲା, ହେଲା, କ୍ଷୀର ରହିଗଲା, ଅଣ୍ଡା ରହିଗଲା, ଆଉ ପିଲାମାନେ ଖାଦ୍ୟ ଉପଯୋଗୀ ଛତୁ, ତା ସହିତ ବଟର୍, ଏସବୁ ପିଲାମାନେ ରହିଗଲା କ'ଣ ଭିଟାମିନ୍ ଡିର ଉତ୍ସ। ଓକେ, ଚାଲ, ଯେଉଁ ଖାଦ୍ୟ ଉପାଦାନ ଶକ୍ତି ପ୍ରଦାନ କରିଥାଏ, ଆମ ଅଭିବୃଦ୍ଧିରେ ସହାୟକ ହୋଇଥାଏ ଓ ଶରୀରକୁ ରୋଗରୁ ରକ୍ଷା କରିଥାଏ ଏବଂ ବିଭିନ୍ନ ଶାରୀରିକ କ୍ରିୟା ବଜାୟ ରଖିଥାଏ, ତାହାକୁ ପିଲାମାନେ ଆମେ କ'ଣ କହିଥାନ୍ତି? ପୋଷକ ବୋଲି କହିଥାନ୍ତି। ଯେଉଁ ଖାଦ୍ୟ ଉପାଦାନରୁ ଆମେ କ'ଣ ପାଉଛେ? ଶକ୍ତି ପାଉଛେ, ଆମର ବୃଦ୍ଧି ହେଉଛି ଆଉ ଆମକୁ ପିଲାମାନେ ରୋଗରୁ ରକ୍ଷା କରୁଛି ଆଉ ଶାରୀରିକ କ୍ରିୟା ବଜାୟ ରଖୁଛି, ସେସବୁ ଖାଦ୍ୟକୁ ଆମେ ପୋଷକ ପଦାର୍ଥ ବୋଲି କହିଥାନ୍ତି। ଆମ ଖାଦ୍ୟରେ ଥିବା ପ୍ରମୁଖ ପୋଷକ ମଧ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଦେନ୍ ଭିଟାମିନ୍ ଆଉ ମିନେରାଲ୍ସ ଏସବୁ ଅନ୍ତର୍ଭୁକ୍ତ। ଭିଟାମିନ୍ ଏବଂ ମିନେରାଲ୍ସକୁ ସୁରକ୍ଷା ପ୍ରଦାନକାରୀ ପୋଷକ ମଧ୍ୟ କୁହାଯାଏ, କାହିଁକିନା ସେଇଟା ଆମ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ପୋଷକ ଆମ ଶରୀରକୁ ରୋଗରୁ ରକ୍ଷା କରିବା ସହ ସୁସ୍ଥ ମଧ୍ୟ ରଖିଥାଏ। ତୁମ ପିତାମାତା ତୁମକୁ ନିୟମିତ କ୍ଷୀର, ସବୁଜ ପନିପରିବା, ଫଳ ଏବଂ ଶସ୍ୟ ଜାତୀୟ ଖାଦ୍ୟ ଖାଇବାକୁ ପରାମର୍ଶ ଦେଉଥିବେ। ଏହି ଖାଦ୍ୟ ପିଲାମାନେ ପଦାର୍ଥ ଗୁଡ଼ିକ ଭିଟାମିନ୍ ଏବଂ ଖଣିଜ ଲବଣର ଉତ୍ସ। ଯଦିଓ ଭିଟାମିନ୍ ଏବଂ ମିନେରାଲ୍ସ ଅଳ୍ପ ମାତ୍ରାରେ ଆବଶ୍ୟକ, କିନ୍ତୁ ଏହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଜରୁରୀ ଅଟେ। ତାହେଲେ କଞ୍ଚା ଏବଂ ରନ୍ଧା ପନିପରିବାରେ ତୁମେ କ'ଣ ପାର୍ଥକ୍ୟ ଅନୁଧ୍ୟାନ କରୁଛ? ତୁମେ କେବେ ଦେଖିଛ କି ପନିପରିବା ବେଳେବେଳେ ନିଜର ସତେଜତା ମଧ୍ୟ ହରାଇଥାଏ? ନିହାତି ଭାବରେ ହରାଇଥାଏ। କିମ୍ବା ରୋଷେଇ କରିବା ସମୟରେ ନରମ ମଧ୍ୟ ହୋଇଯାଏ? ହଁ, ହେଇଯାଏ। ଖାଦ୍ୟକୁ ଅଧିକ ସମୟ ରାନ୍ଧିବା ଦ୍ୱାରା କ'ଣ ହେଇଥାଏ ନା ଭିଟାମିନ୍ ସି ଭଳି କିଛି ପୋଷକ ନଷ୍ଟ ହୋଇଯାଏ। କିମ୍ବା ଫଳ ଏବଂ କଞ୍ଚା ପନିପରିବାକୁ ଯଦି ପିଲାମାନେ ଆମେ କ'ଣ କରିବା, ଖାଦ୍ୟରେ ସାମିଲ କରିବା, ବୁଦ୍ଧିମାନ ହେବାକୁ ନିହାତି ଭାବରେ ହେବ ଦରକାର। ଏଇଟା ପିଲାମାନେ ବୁଦ୍ଧିମାନର କଥା। ଆମେ ଫଳ ଆଉ କଞ୍ଚା ପନିପରିବାକୁ ଆମ ଖାଦ୍ୟରେ ସାମିଲ କରିବା। ତା ସହିତ କଟା କିମ୍ବା ଚୋପା ଛଡ଼ା ପନିପରିବା ଓ ଫଳକୁ ଯଦି ଧୋଇବା ନା, ତାହେଲେ ସେଇଥିରୁ କ'ଣ ଭିଟାମିନ୍ ନଷ୍ଟ ହୋଇଯାଏ। ତେଣୁକରି ଆମେ ପ୍ରଥମେ ତାକୁ ଧୋଇଦେବା, ଧୋଇ ଦେଇକି ତାପରେ କାଟିବା। ତେବେ ରାନ୍ଧିବା ବା କଞ୍ଚାରେ ଖାଇବା ପୂର୍ବରୁ ସମସ୍ତ ଫଳ ଓ ପନିପରିବାକୁ କ'ଣ କରିବା ଦରକାର? ଭଲ ଭାବରେ ଧୋଇବା ଆବଶ୍ୟକ। ଏଇଠୁ ପିଲାମାନେ ତୁମରି ଭଳିଆ ସାଙ୍ଗମାନେ କଥା ହେଉଛନ୍ତି ଯେ ଜଣେ କହୁଛି, ଆମେ କ'ଣ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ସମସ୍ତ ପୋଷକ ତତ୍ତ୍ୱ ପାଇଥାଉ କି? ସେଇଠୁ ନିତୁ କହୁଛି, ନା, ଆମେ ସମସ୍ତ ଯେଉଁ ରହିଲା ହେଉଛି କ'ଣ ପୋଷକ ତତ୍ତ୍ୱ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ପାଇନଥାନ୍ତି। ଯେମିତିକି ଆମେ ସମୁଦ୍ର ଜଳରୁ କିମ୍ବା ପଥରରୁ କ'ଣ ପାଇଥାନ୍ତି? ଲୁଣ ଆମେ ପାଇଥାନ୍ତି, ନାଇଁ କି? ଆଉ ଜଣେ ସେଇଠୁ କହିଲା, ଆଉ ଜଣେ ସାଙ୍ଗ କ'ଣ କହୁଛି ନା, ଏଥିସହ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଥିଲେ କ'ଣ ହୁଏ ନା ଆମ ଶରୀରରେ ପ୍ରାକୃତିକ ଭାବେ ଭିଟାମିନ୍ ଡି ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଆମେ ସମସ୍ତ ଯେଉଁ ଖାଦ୍ୟ ପଦାର୍ଥ ଆମେ ପାଇପାରନ୍ତି ନାହିଁ ପ୍ରାଣୀ ଆଉ ଉଦ୍ଭିଦରୁ। ଫଳ ଏବଂ ପନିପରିବାରେ ପ୍ରଚୁର ମାତ୍ରାରେ ତନ୍ତୁ, ଯେମିତିକି ଫାଇବର ରହିଥାଏ। ଆସ ଜାଣିବା ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର ଆମ ପାଇଁ କିପରି ଲାଭଦାୟକ। ଅତ୍ୟାବଶ୍ୟକୀୟ ପୋଷକ ତତ୍ତ୍ୱ ବ୍ୟତୀତ ଆମ ଶରୀରକୁ ତନ୍ତୁଜାତୀୟ ଖାଦ୍ୟ ଏବଂ ପାଣିର ଆବଶ୍ୟକତା ରହିଛି। ତନ୍ତୁଜାତୀୟ ଖାଦ୍ୟକୁ ରଫେଜ୍ ମଧ୍ୟ କୁହନ୍ତି। କ'ଣ କୁହନ୍ତି ପିଲାମାନେ? ରଫେଜ୍ କହନ୍ତି। ଏହା ଆମ ଶରୀରକୁ କୌଣସି ପୋଷକ ପ୍ରଦାନ କରେ ନାହିଁ, କିନ୍ତୁ କ'ଣ କରିଥାଏ ପିଲାମାନେ? ଆମ ଖାଦ୍ୟର ଏକ ଅତ୍ୟାବଶ୍ୟକ ଉପାଦାନ ଏଇଟା ଅଟେ। ଏହା ଆମ ଶରୀରରେ ହଜମ ହୋଇନଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଭଲ ଭାବରେ ମଳ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମ ଖାଦ୍ୟରେ ରଫେଜ୍ ମୁଖ୍ୟତଃ ଉଦ୍ଭିଦ ଠାରୁ ହିଁ ମିଳିଥାଏ। ଓକେ, ଚାଲ ତାହେଲେ ସବୁଜ ପନିପରିବା, ତାଜା ଫଳ, ତାପରେ ଚକି ପେଶା ଅଟା, ଚୋପା ଲଗା ଡାଲି ଏବଂ ମଞ୍ଜି ଜାତୀୟ ଖାଦ୍ୟ ହେଉଛି ରଫେଜର ଉତ୍ତମ ଉତ୍ସ। ତାହେଲେ ରଫେଜ କେଉଁଠୁ ମିଳିଥାଏ ନା ସବୁଜ ପନିପରିବାରୁ, ତାଜା ଫଳରୁ ମିଳିଥାଏ, ଚକି ପେଶା ଅଟାରୁ ମିଳିଥାଏ, ଚୋପା ଲଗା ଯେଉଁ ଡାଲି ପିଲାମାନେ ଅଛି ଆଉ ମଞ୍ଜି ଜାତୀୟ ଖାଦ୍ୟରୁ ମଧ୍ୟ ମିଳିଥାଏ। ସେଇଠୁ ଆଉ ଗୋଟେ ସାଙ୍ଗ, ତୁମରି ଭଳିଆ ସାଙ୍ଗ କହୁଛି ଯେ ହଁ, ମୋ ଜେଜେମାଆଙ୍କୁ ମଳତ୍ୟାଗ କରିବାରେ ଅସୁବିଧା ହେଉଥିଲା। ଏବେ ମୁଁ ବୁଝିପାରୁଛି ଯେ ଡାକ୍ତର କାହିଁକି ତାଙ୍କୁ ଫାଇବର ଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥିଲେ। ଏଇ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ପିଲାମାନେ ନା ଆମର ଖାଦ୍ୟ ସହଜରେ ହଜମ ହେଇଥାଏ ଏବଂ ମଳତ୍ୟାଗ କରିବାରେ ସାହାଯ୍ୟ କରିଥାଏ। ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ଏବଂ ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଇବା କେବଳ ଶରୀର ପାଇଁ ସ୍ୱାସ୍ଥ୍ୟକର ନୁହେଁ, ବରଂ ଆମ ପରିବେଶ ଏବଂ ଆମ ପୃଥିବୀ ପାଇଁ ମଧ୍ୟ ଉତ୍ତମ ଅଟେ। ଜଳ ଆମ ଖାଦ୍ୟର ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ। ଏହା ଶରୀରକୁ ଖାଦ୍ୟରୁ ପୋଷକ ଶୋଷିବାରେ ସାହାଯ୍ୟ କରିଥାଏ। ଏହା ଝାଳ ଏବଂ ପରିସ୍ରା ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁ ବାହାର କରିଥାଏ। ନିଜକୁ ସୁସ୍ଥ ରଖିବା ପାଇଁ ନିୟମିତ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଉଚିତ। ତ ପିଲାମାନେ, ସମସ୍ତେ ମନେ ରଖିଲ ତ? ପାଣି ସମସ୍ତେ ପ୍ରଚୁର ପରିମାଣରେ ପ୍ରତିଦିନ ପିଇବ। ତାହେଲେ ଚାଲ ପିଲାମାନେ, ଆମେ ତ ପାଠ ପଢ଼ିଲେ, ଜଣେ ବୈଜ୍ଞାନିକଙ୍କୁ ଏବେ ଆମେ ଟିକେ ଜାଣିବା, ସେ କ'ଣ କରିଥିଲେ ଜାଣିବା, ତାଙ୍କ ନାଁ କ'ଣ ଟିକେ ଜାଣିନେବା। ତ କଲୁଥୁର ଗୋପାଲନ ହେଲା ତାଙ୍କ ନାଁ। ପିଲାମାନେ, କେତେ ସୁନ୍ଦର, କଲୁଥୁନ ଗୋପାଲନ। ସିଏ ପିଲାମାନେ 1918 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2019 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତରେ ପୋଷଣ ସମ୍ବନ୍ଧରେ ଗବେଷଣା ମଧ୍ୟ ସିଏ କରିଥିଲେ। ସେ 500ରୁ ଅଧିକ ପିଲାମାନେ କ'ଣ ହେଇଥିଲା ନା ଖାଦ୍ୟର ଯେଉଁ ଭାରତୀୟ ଖାଦ୍ୟର ପୋଷକ ତତ୍ତ୍ୱର ମାନ ବିଶ୍ଳେଷଣ କରିଥିଲେ ଏବଂ ଭାରତୀୟ ପରିପ୍ରେକ୍ଷୀରେ ଉପଯୁକ୍ତ ଖାଦ୍ୟ ସୁପାରିଶ ମଧ୍ୟ କରିଥିଲେ। ସେ ଭାରତୀୟ ଜନସଂଖ୍ୟାର ପୁଷ୍ଟିକର ସ୍ଥିତି ଉପରେ ସର୍ବେକ୍ଷଣର ନେତୃତ୍ୱ ନେଇ ପ୍ରୋଟିନ୍, ଶକ୍ତି ଏବଂ ଅନ୍ୟାନ୍ୟ ଖାଦ୍ୟ ଉପାଦାନରେ ବ୍ୟାପକ ଅଭାବ ମଧ୍ୟ ଚିହ୍ନଟ କରିଥିଲେ। ଏହାଦ୍ୱାରା 2002 ମସିହାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯେଉଁଟାକି ବର୍ତ୍ତମାନ କ'ଣ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଭାବରେ ନାମିତ। ଆମ ଦେଶର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ସନ୍ତୁଳିତ ଖାଦ୍ୟ ଯୋଗାଇବା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ ଅଟେ। ଏହି ଯୋଜନା ସାରା ଦେଶରେ ଲକ୍ଷ ଲକ୍ଷ ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ପୋଷଣରେ ଉନ୍ନତି ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ତାହେଲେ ଖାଦ୍ୟର ବିଭିନ୍ନ ଉପାଦାନକୁ ଟିକେ କେମିତି ପରୀକ୍ଷା କରିବା, ସେ ବିଷୟରେ ଜାଣିନେବା। ତାହେଲେ ଆସ ଜାଣିବା ବିଭିନ୍ନ ଖାଦ୍ୟ ପଦାର୍ଥରେ କେଉଁ ପୋଷକ ରହିଥାଏ। ତ ଆମର ପିଲାମାନେ ଯେମିତି ଷ୍ଟାର୍ଚ, ଫ୍ୟାଟ୍ ଏବଂ ପ୍ରୋଟିନ୍ ଉପସ୍ଥିତି ଆମେ କେମିତି ଜାଣିବା ଆମ ଖାଦ୍ୟରେ ଅଛି କି ନାହିଁ? ତାହେଲେ ଅନୁସନ୍ଧାନ କରିବା। ତାହେଲେ ଷ୍ଟାର୍ଚ ବା ମଣ୍ଡଦ ପାଇଁ ପରୀକ୍ଷା କରିବା। ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ମିଶିକି ଏସବୁ ପରୀକ୍ଷା ପିଲାମାନେ କରିବ, ହେଲା। ଯେମିତି ଯେମିତି କହୁଛି, ସେମିତି ସେମିତି ଲେଖିକି ତୁମେମାନେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ପରୀକ୍ଷା କରିବ। ସେମିତି ସ୍ନେହ ସାର ବା ଫ୍ୟାଟ୍ ପାଇଁ କେମିତି ପରୀକ୍ଷା କରାଯିବ, ତାହାକୁ ମଧ୍ୟ ଏଠି ଦିଆହେଇଛି, ତୁମେ ତାକୁ କରିବ। ଓକେ, ତାହେଲେ ପ୍ରୋଟିନ୍ ପାଇଁ ପରୀକ୍ଷା କରିପାରିବ। ସତର୍କତା କ'ଣ ଅବଲମ୍ବନ କରିବ ଏଇଠି ଦିଆହେଇଛି, ତାକୁ ପଢ଼ିବ। ଏଇଭଳି ଭାବରେ ତୁମେ ଆକୁ ଟିଚରଙ୍କର ମାନେ ତତ୍ତ୍ୱାବଧାନରେ ହିଁ କରିବ, ହେଲା। ନିଜେ ନିଜେ କେବେ କରିବ ନାହିଁ। ତାପରେ ଏଇସବୁ କଲା ପରେ ତୁମେ କ'ଣ ଦେଖିଲ, କ'ଣ ନାହିଁ, ତାକୁ ତୁମେମାନେ ଲେଖିବ। ଏଇଠି ଦେଇଛି ଗୋଟେ ବିଭିନ୍ନ ଖାଦ୍ୟ ପଦାର୍ଥ ଥିବା ପୋଷକର ଅନୁସନ୍ଧାନ। ଯେଉଁ ଯେଉଁ ଅନୁସନ୍ଧାନ କଲ, କେଉଁଠି ସ୍ନେହସାର ଅଛି, କେଉଁଠି ପୁଷ୍ଟିସାର ଅଛି, କେଉଁଠି ପ୍ରୋଟିନ୍ ଅଛି, ଯାହା ଯାହା ଅନୁସନ୍ଧାନ କଲ, ଏଇ ଯେଉଁ ବକ୍ସ ଦେଇଛି, ଆକୁ ତୁମେମାନେ ପୂରଣ କରିବ। ତାହେଲେ ସନ୍ତୁଳିତ ଖାଦ୍ୟ ବା ସୁଷମ ଖାଦ୍ୟ କ'ଣ, ତାହା ଜାଣିନେବା। ସମସ୍ତଙ୍କ ପାଇଁ ପୋଷଣର ଆବଶ୍ୟକତା ସମାନ କି ନା? ତୁମକୁ ଏବଂ ତୁମ ଜେଜେବାପା ଓ ଜେଜେମାଙ୍କୁ ସମାନ ପ୍ରକାର କିମ୍ବା ସମାନ ପରିମାଣର ପୋଷକ ତତ୍ତ୍ୱ ଦରକାର କି? ବୟସ, ଲିଙ୍ଗ, ଶାରୀରିକ କାର୍ଯ୍ୟ, ସ୍ୱାସ୍ଥ୍ୟ ସ୍ଥିତି, ଜୀବନଶୈଳୀ ଇତ୍ୟାଦି ଅନୁଯାୟୀ ଖାଦ୍ୟରେ ପୋଷକର ପ୍ରକାର ଏବଂ ପରିମାଣର ଆବଶ୍ୟକତା ଭିନ୍ନ ଭିନ୍ନ ହୋଇପାରେ। ତ ଆଗକୁ ଦେଖିବା ଆମେ କାର୍ଯ୍ୟ 3.8, ଆସ ଖୋଜିବା। ତାହେଲେ ପିଲାମାନେ, ଆମେ ଯେଉଁ ସପ୍ତାହ ସାରା ଖାଦ୍ୟ ଖାଇଥିଲେ, ତାକୁ ତାଲିକା କରିଥିଲେ। ତୁମର ଖାଦ୍ୟରେ ବୃଦ୍ଧି ଏବଂ ବିକାଶ ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଉପାଦାନ ଅଛି କି ନାହିଁ, ତୁମେ ଯାଞ୍ଚ କରିପାରିବ। ଯଦି ନାହିଁ, ତେବେ କେଉଁ ପୋଷକ ତତ୍ତ୍ୱ କିମ୍ବା ଅନ୍ୟାନ୍ୟ କେଉଁ ଖାଦ୍ୟ ଉପାଦାନ ଆଉ ଅଧିକ ଆବଶ୍ୟକ, ତାହା ମଧ୍ୟ ତୁମେ ଦେଖିପାରିବ। ତାହେଲେ ଶରୀରର ଠିକ୍ ବୃଦ୍ଧି ଏବଂ ବିକାଶ ପାଇଁ ଖାଦ୍ୟରେ ସମସ୍ତ ଅତ୍ୟାବଶ୍ୟକ ପୋଷକ, ରଫେଜ ଏବଂ ଜଳ ଉପଯୁକ୍ତ ମାତ୍ରାରେ ରହିଲେ ସେହି ଖାଦ୍ୟକୁ ଆମେ କ'ଣ କହିବା ପିଲାମାନେ? ସୁଷମ ଖାଦ୍ୟ କହିବା କିମ୍ବା ସନ୍ତୁଳିତ ଖାଦ୍ୟ ମଧ୍ୟ କହିବା। ଓକେ, ତାହେଲେ ତୁମେ ତୁମର ଖାଦ୍ୟକୁ ସୁଷମ ଖାଦ୍ୟରେ ପରିଣତ କରିବା ପାଇଁ କ'ଣ ପରିବର୍ତ୍ତନ କରିବ? ଯେଉଁ ଯେଉଁ ଖାଦ୍ୟ ଆମ ତାଲିକାରେ ନାହିଁ, ତାକୁ ପିଲାମାନେ ଆଡ଼୍ କରିବା। ଆଉ ଜଳର ପରିମାଣକୁ ଟିକେ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଟିକେ ପ୍ରତିଦିନ ପିଇବା, ଟିକେ ଜଳର ପରିମାଣକୁ ଠିକ୍ ଭାବରେ ପିଇବା, ଯେତିକି ପିଇବା ଆବଶ୍ୟକ ପିଇବା। ସେମିତି ଆସ ତୁଳନା କରିବା। ଏଠାରେ ପ୍ରଦର୍ଶିତ ଆଳୁ ଚିପ୍ସ ପ୍ୟାକେଟ୍ ଏବଂ ଭଜା ଚଣା ପ୍ୟାକେଟ୍ରେ ଦିଆଯାଇଥିବା ପୋଷକର ସୂଚନା ପଢ଼। ତାହେଲେ ଏଇଠି ଦେଖ, ଏଇ ଯେଉଁ ଆଳୁ ଚିପ୍ସରେ ପିଲାମାନେ କ'ଣ ଅଛି ଆଉ ଭଜା ଚଣାରେ କ'ଣ କ'ଣ ଅଛି, ଆମେ ଟିକେ ଦେଖିବା। ତାହେଲେ ଆଳୁ ଚିପ୍ସରେ ଦେଖ କ'ଣ ଅଛି ନା, ଆମେ ପ୍ରତି 100 ଗ୍ରାମ ଲେଖାରେ ଦେଖିବା, ହେଲା, ଲକ୍ଷ୍ୟ କରିବା। ଆଳୁ ଚିପ୍ସ 100 ଗ୍ରାମ ନେବା, ସେଇଥିରେ ଦେଖିବା ଶକ୍ତି କେତେ ନା 536 କ୍ୟାଲୋରି ଶକ୍ତି ଅଛି। ଆଉ ଆମେ ଯଦି ଦେଖିବା ଏଠି ଆମର ରହିଲା ହେଉଛି ଚଣା, ସେଇଥିରେ କେତେ ଶକ୍ତି ଅଛି ନା 355 କ୍ୟାଲୋରି ରହିଛି, ହେଉଛି କ'ଣ ଆମର ଶକ୍ତି ରହିଛି। ସେମିତି ଆମର ଏଠି ଆଳୁ ଚିପ୍ସରେ ଫ୍ୟାଟ୍ ରହିଛି 35 ଗ୍ରାମ, କିନ୍ତୁ ଏଠି ପିଲାମାନେ ଫ୍ୟାଟ୍ କେତେ? 6.26 ଗ୍ରାମ। କେତେ ଫ୍ୟାଟ୍ ଦେଖ ପିଲାମାନେ ଏଠି ଆଳୁ ଚିପ୍ସରେ। ତେଣୁ ଆଳୁ ଚିପ୍ସ ଖାଇକି କାହିଁକି ପିଲାମାନେ ମୋଟା ହେଇଯାନ୍ତି? ତ ଏଇଥିରେ ଫ୍ୟାଟ୍ର ପରିମାଣଟା ଅଧିକ ଅଛି। ଇଏ ଆଳୁ ଚିପ୍ସ ଡେଲି ଡେଲି ଖାଉଥିବେ, ମୋଟା ହେଇକି ଫୁଲିଯିବ। ସେମିତି କାର୍ବୋହାଇଡ୍ରେଟ୍ ଏଥିରେ କେତେ ଅଛି ନା 53 ଅଛି, 53 ଗ୍ରାମ ପିଲାମାନେ ଅଛି। ଏଠି ସେମିତି କାର୍ବୋହାଇଡ୍ରେଟ୍ କେତେ ଅଛି? 58.58 ଗ୍ରାମ ରହିଛି। ପ୍ରୋଟିନ୍ ଏଥିରେ ରହିଛି କେତେ? 7 ଗ୍ରାମ ପିଲାମାନେ ଅଛି। ଏଠି ପ୍ରୋଟିନ୍ ଅଛି। ପ୍ରୋଟିନ୍ ଦେଖ ପରିମାଣ ଏଠି ଆମର ଅଧିକ ରହୁଛି ଚଣାରେ, ତେଣୁ ଚଣା ଆମେ ଖାଇବା କଥା, 18.64 ଗ୍ରାମ। ସେମିତି ତନ୍ତୁ ଜାତୀୟ ଖାଦ୍ୟ ଏଠି କେତେ ରହୁଛି ନା 4.8 ଗ୍ରାମ ରହୁଛି, କିନ୍ତୁ ଏଠି ରହୁଛି କେତେ? 16.8 ଗ୍ରାମ ରହୁଛି। ତାହେଲେ ଆମେ ପିଲାମାନେ ଆଳୁ ଚିପ୍ସ ଖାଇବା ନା ଆମେ ଏଇ ଯେଉଁ ଚଣା ଖାଇବା? କ'ଣ ଖାଇବା ଦରକାର? ଆମେ ଚଣା ଖାଇବା ଦରକାର, ହେଲା। ଉପରୋକ୍ତ ଖାଦ୍ୟ ପ୍ୟାକେଟରେ ଥିବା ପୋଷକ ସୂଚନା ଆଧାରରେ ତୁମେ କେଉଁ ଖାଦ୍ୟ ଚୟନ କରିବ, କାହିଁକି? ତାହେଲେ ଦେଖ, ଆମେ ପିଲାମାନେ ନିଶ୍ଚିତ ଭାବରେ ଆମେ ଚଣାକୁ ଖାଇବା, କାହିଁକିନା ସେଇଥିରେ ପ୍ରୋଟିନ୍ର ପରିମାଣ ଅଧିକ ରହୁଛି, ଫ୍ୟାଟ୍ର ପରିମାଣ କମ୍ ରହୁଛି, ତେଣୁକରି ଆମେ ତାକୁ ଖାଇବା ଦରକାର। କିଛି ଖାଦ୍ୟରେ ଶ୍ୱେତସାର ଏବଂ ସ୍ନେହସାରର ମାତ୍ରା ଅଧିକ ଥିବାରୁ ଏଥିରେ କ'ଣ ଅଧିକ କ୍ୟାଲୋରି ଥାଏ। ଏହା ବ୍ୟତୀତ ଏଥିରେ ପ୍ରୋଟିନ୍, ମିନେରାଲ୍ସ, ଭିଟାମିନ୍ ଏବଂ ରଫେଜ୍ ବହୁତ କମ୍ ମାତ୍ରାରେ ରହିଥାଏ। ଏହି ଖାଦ୍ୟକୁ ଆମେ ଜଙ୍କ ଫୁଡ଼୍ କୁହନ୍ତି। ତ ଜାଣିପାରିଲେ ପିଲାମାନେ, ଆମେ ସେ ଯେଉଁ ଆଳୁ ଚିପ୍ସକୁ ଜଙ୍କ ଫୁଡ଼୍ ବୋଲି କହିବା, କାହିଁକି ନା ଏଥିରେ ପିଲାମାନେ କ'ଣ ଥାଏ? ଶ୍ୱେତସାର ଆଉ ସ୍ନେହସାରର ମାତ୍ରା ଅଧିକ ଥାଏ। ତା ସହିତ କ'ଣ ଥାଏ? ପ୍ରୋଟିନ୍, ମିନେରାଲ୍ସ, ଭିଟାମିନ୍ ଏବଂ ରଫେଜ୍ ବହୁତ କମ୍ ମାତ୍ରାରେ ଥାଏ। ଯେଉଁଟାକି ଆମ ଶରୀର ପାଇଁ ଦରକାର, ସେଇଟା ସେଥିରେ କମ୍ ଥାଏ। ତେଣୁ ଆମେ ତାକୁ ଜଙ୍କ ଫୁଡ଼୍ ବୋଲି କହିଥାନ୍ତି। ଏହି ଖାଦ୍ୟ ଗୁଡ଼ିକ ମଧ୍ୟରେ ଆଳୁ ଚିପ୍ସ, ଚକୋଲେଟ୍ ଏବଂ ଥଣ୍ଡା ପାନୀୟ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଏହାକୁ ଆମେ ସବୁବେଳେ ଖାଇବା କଥା ନୁହେଁ। ବାରମ୍ବାର ଯଦି ଏହିସବୁ ଖାଦ୍ୟ ଖାଇବା, ତାହେଲେ ଭଲ ନୁହେଁ, କାରଣ ଏହା ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର ନୁହେଁ। ଏହା ମଣିଷକୁ ମୋଟା କରିଦିଏ। ଏପରି ବ୍ୟକ୍ତି ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତୁମେ ସର୍ବଦା ଡକ୍ଟର ସବିତାଙ୍କ ପରାମର୍ଶକୁ ମନେ ରଖିବ। କାହିଁକି ନା ସିଏ କହିଛନ୍ତି କ'ଣ ପିଲାମାନେ? ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଯଦି ସୁସ୍ଥ ଆମେ ଥିବା, ତେବେ ଆମେ ଭଲ ଭଲ ଖାଦ୍ୟ ଖାଇପାରିବା। ତେଣୁ ସୁସ୍ଥ ରହିବା ପାଇଁ ଆମକୁ ଆମ ଶରୀରର ଯତ୍ନ ନେବା ଉଚିତ, ସନ୍ତୁଳନ ଖାଦ୍ୟ ଖାଇବା ଏବଂ ଜଙ୍କ ଫୁଡ଼୍ ଠାରୁ ପିଲାମାନେ କ'ଣ କରିବା? ଦୂରେଇ ରହିବା ଉଚିତ। ତାହେଲେ ସୁଖମୟ ଜୀବନ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ଆମେ ଯେମିତିକି ଦେଖିଲେ, କାର୍ଯ୍ୟ 3.9ରେ ଅନୁଧ୍ୟାନ କରିଥିବା ଦୁଇଟି ଖାଦ୍ୟ ମଧ୍ୟରୁ କେଉଁଟିକୁ ଜଙ୍କ ଫୁଡ଼୍ ବୋଲି କହିପାରିବା? ପିଲାମାନେ, ଆମେ ଆଳୁ ଚିପ୍ସକୁ ହିଁ କ'ଣ କହିବା ପିଲାମାନେ? ଆଳୁ ଚିପ୍ସକୁ ହିଁ ଆମେ ଜଙ୍କ ଫୁଡ଼୍ ବୋଲି କହିପାରିବା। ଠିକ୍ ଅଛି, ଆଳୁ ଚିପ୍ସକୁ ହିଁ ଆମେ ଜଙ୍କ ଫୁଡ଼୍ ବୋଲି କହିପାରିବା। ଚାଲ, ପ୍ୟାକେଟ୍ ହୋଇଥିବା ଖାଦ୍ୟ ପଦାର୍ଥର ଗୁଡ଼ିକର ଖୋଳ ଉପରେ ଥିବା ପୋଷକ ବିଷୟରେ ସୂଚନା ରହିବା ଜରୁରୀ। ସୂଚନାରେ ପ୍ରତ୍ୟେକ ପୋଷକର ପରିମାଣ ତାଲିକାଭୁକ୍ତ ହେବା ଉଚିତ। ବେଳେବେଳେ ପ୍ରକ୍ରିୟାକରଣ ସମୟରେ ଖାଦ୍ୟରେ ଅଧିକ ପୋଷକ ମିଶିଯାଇଥାଏ, ଯାହାଦ୍ୱାରା ଏହାର ପୁଷ୍ଟିକର ଗୁଣବତ୍ତାରେ ଉନ୍ନତି ମଧ୍ୟ ହୋଇଥାଏ। ଆୟୋଡ଼ିନ୍ ଯୁକ୍ତ ଲୁଣ ଏବଂ କିଛି ଶିଶୁ ଖାଦ୍ୟ କ'ଣ ଫର୍ଟିଫାଏଡ଼୍ ପିଲାମାନେ ଖାଦ୍ୟର ଉଦାହରଣ ଅଟେ। ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନବ ପ୍ରାଧିକରଣ ହେଉଛି ଏକ ସରକାରୀ ଏଜେନ୍ସି, ଯାହା ଭାରତରେ ଖାଦ୍ୟର ଗୁଣବତ୍ତାକୁ ନିୟନ୍ତ୍ରଣ କରିଥାଏ। ସେମିତି ଆମେ ଦେଖିବା ପିଲାମାନେ, ବାଜରା ଗୋଟେ ପୋଷଣଯୁକ୍ତ ଶସ୍ୟ କେମିତି? ଓକେ, ତ ଦେଖ, ଏଇଠି ଦେଇଛି କ'ଣ ଦେଇଛି? ଯଅ, ବାଜରା, ମାଣ୍ଡିଆ ଓ ସାନୁଆ ବିଷୟରେ ତୁମେମାନେ ପିଲାମାନେ ଶୁଣିଥିବ। ଏଗୁଡ଼ିକ ଆମ ଭାରତରେ ଉତ୍ପାଦିତ ଫସଲ। ତାହେଲେ ବିଭିନ୍ନ ଜଳବାୟୁରେ ଏଗୁଡ଼ିକ ସହଜରେ ଚାଷ କରାଯାଇପାରିବ। ଏହି ଅତ୍ୟଧିକ ପୁଷ୍ଟିକର ଶସ୍ୟକୁ ବାଜରା ମଧ୍ୟ କୁହାଯାଏ। ତାହେଲେ ଏଇସବୁ ଏ ଯେଉଁ ପୁଷ୍ଟିକର ଖାଦ୍ୟ ରହିଲା, ୟାକୁ ଆମେ ବାଜରା କହୁଛନ୍ତି। ତୁମେ କେବେ ବାଜରାକୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଖାଇଛ କି? ବାଜରାରୁ ପିଲାମାନେ ପ୍ରସ୍ତୁତ ହେଇଥିବା ଖାଦ୍ୟ ସାମଗ୍ରୀ କେବେ ଖାଇଛ କି? ଯଦି ଖାଇଛ, ହଁ କହିବ। ତାହେଲେ ବାଜରା କ୍ଷୁଦ୍ର ଆକାରର ଶସ୍ୟ ଏବଂ ଶତାବ୍ଦୀ ଧରି ଭାରତୀୟ ଖାଦ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଅନେକ ସ୍ୱାସ୍ଥ୍ୟପୂର୍ଣ୍ଣ ଉପକାରିତା କାରଣରୁ ଏହି ଶସ୍ୟ ବହୁ ଲୋକପ୍ରିୟତା ହାସଲ କରିପାରିଛି। ଏଥିରେ ଭିଟାମିନ୍ ଥାଏ ପିଲାମାନେ। ବାଜରାରେ କ'ଣ ଥାଏ? ଭିଟାମିନ୍ ଥାଏ, ଆଇରନ୍ ଥାଏ, କ୍ୟାଲସିୟମ୍ ଥାଏ, ଆଉ ତା ସହିତ ପିଲାମାନେ ଆମର ମିନେରାଲ୍ସ, ଡାଏଟ୍ରି ଫାଇବର ମଧ୍ୟ ଭରପୁର ମାତ୍ରାରେ ରହିଛି। ସେଥିପାଇଁ ଏହି ଶସ୍ୟକୁ ପୋଷକ ଶସ୍ୟ କୁହାଯାଏ। ହେଲା, ତାହେଲେ ପ୍ରଶ୍ନ ଆସିବ ପିଲାମାନେ, ବାଜରାକୁ କାହିଁକି ପୋଷକ ଶସ୍ୟ ବୋଲି କୁହାଯାଏ? ମନେ ରଖିବ, କହିବ। ଏହା ଆମ ଶରୀରରେ ସ୍ୱାଭାବିକ କାର୍ଯ୍ୟ ପାଇଁ ସୁଷମ ଖାଦ୍ୟ ଯୋଗାଇଥାଏ। ସେହିପରି ଆମେ ଦେଖିବା ଖାଦ୍ୟର ଯାତ୍ରା କ୍ଷେତରୁ ଆମ ଥାଳି ପର୍ଯ୍ୟନ୍ତ କିଭଳି ଭାବରେ ହେଇପାରୁଛି। ଯେତେବେଳେ ଆମେ ପିଲାମାନେ ଚାଷ କରୁଛନ୍ତି, ଚାଷ ସମୟରୁ ଆସିକି ଅମଳ ହେଇକି ଆମେ ଖାଇବା ପର୍ଯ୍ୟନ୍ତ, ଆମ ଥାଳିରେ ସେଇ ମାନେ ଖାଦ୍ୟଟା ରହିବା ପର୍ଯ୍ୟନ୍ତ କ'ଣ କ'ଣ ପିଲାମାନେ ପ୍ରଣାଳୀ ଦେଇକି, ଷ୍ଟେପ୍ ଦେଇକି ଖାଦ୍ୟଟା ପ୍ରସ୍ତୁତ ହେଉଛି, ତାହାକୁ ଜାଣିବା। ଚାଷ ଜମିରୁ ଆମ ଥାଳି ପର୍ଯ୍ୟନ୍ତ ଖାଦ୍ୟ କେମିତି ପହଞ୍ଚିଥାଏ? ଏହି ପ୍ରକ୍ରିୟାରେ କ'ଣ କ'ଣ ଅନ୍ତର୍ଭୁକ୍ତ ଥାଏ? ଏହି ପ୍ରକ୍ରିୟା ସହିତ ସମ୍ପୃକ୍ତ ବ୍ୟକ୍ତିମାନେ କିଏ କିଏ? ତୁମେ ଜାଣ କି ଜମିରେ ବିଭିନ୍ନ ଅଙ୍କୁରିତ ବିହନ ଅଙ୍କୁରିତ ହେବା ପରେ ଅଟା ପାଇବା ପାଇଁ କେତେ ସମୟ ଲାଗେ ଏବଂ ପରିଶ୍ରମ କେତେ ଆବଶ୍ୟକ ହୁଏ? ଆସ ପିଲାମାନେ, ଚିତ୍ର 3.10ରୁ ଦେଖିବା। ଆମେ ଖାଉଥିବା ରୁଟି ତିଆରି କରିବାର ପୁରା ପ୍ରକ୍ରିୟାକୁ ଟିକେ ଆମେ ବୁଝିବା। ରୁଟି କେମିତି ପ୍ରସ୍ତୁତ ହେଉଛି ଦେଖ ପିଲାମାନେ। ପ୍ରଥମେ କ'ଣ ହେଉଛି ଦେଖ, ଚାଷୀ କ'ଣ କରୁଛି? ଗହମ ଚାଷ କରୁଛି, ହେଲା। ବିହନ ବୁଣିକି ତାର ଗହମ ଗଛ ଲଗାଉଛି। ଲଗେଇକି ପିଲାମାନେ ସେ ତାର ଗହମ ଚାଷ କରୁଛି। ପୁଣି କ'ଣ କରୁଛି ନା ସିଏ ପିଲାମାନେ ଶସ୍ୟକୁ କାଟୁଛି, ଝାଡ଼ୁଛି, ଏସବୁ କାମ କରୁଛି। ତାପରେ ତାକୁ ନେଇ କ'ଣ କରୁଛି ନା ଶସ୍ୟକୁ ସଂରକ୍ଷଣ କରିକି ରଖୁଛି, ବୁଝିଲା? ତାପରେ ପିଲାମାନେ କ'ଣ ହେଉଛି? ସଂରକ୍ଷଣ ହେଲା ପରେ ତାକୁ ପୁଣି ଆମର ଯେଉଁ ଶସ୍ୟ ଗ୍ରାଇଣ୍ଡିଙ୍ଗ କରାହେଉଛି, ତାପରେ ତାକୁ ପ୍ୟାକିଂ କରାଯାଉଛି। ତାପରେ ସେଇ ଯେଉଁ ପ୍ୟାକିଂ କରାଯାଇଥିବା ଜିନିଷ ଗୁଡ଼ିକୁ କ'ଣ କରାହେଉଛି ନା ଖୁଚୁରା ଦୋକାନୀକୁ ନେଇକି ଦିଆଯାଉଛି, ହେଲା। ଖୁଚୁରା ଦୋକାନୀମାନଙ୍କୁ ପରିବହନ କରାଯାଉଛି। ତାପରେ କ'ଣ ହେଉଛି ନା ସେଇଠୁ ଆମେ କିଣିକି ଆଣିକି ଆମେ ରୁଟି ବନେଇକି ଖାଉଛେ, ଆମ ପ୍ଲେଟ୍ରେ ଆସିକି ଖାଦ୍ୟ ପହଞ୍ଚୁଛି। ତାହେଲେ ରୁଟିର କାହାଣୀ ପିଲାମାନେ କ୍ଷେତରୁ ଥାଳି ପର୍ଯ୍ୟନ୍ତ ଏମିତି ହିଁ ଥାଏ। ତାହେଲେ କେତେ ପରିଶ୍ରମ, କେତେ ସମୟ, କେତେ ଲୋକଙ୍କର ପରିଶ୍ରମ ପିଲାମାନେ ଏଠି ରହିଛି, କେତେ ସମୟ ଲାଗୁଛି। ତେଣୁ ଆମେ ଖାଦ୍ୟକୁ କେବେ ନଷ୍ଟ କରିବା କଥା ନୁହେଁ। ଯେତିକି ଖାଇବା ସେତିକି ହିଁ ନେବା କଥା। ତାହେଲେ ଉତ୍ପାଦନକାରୀଙ୍କ ଠାରୁ ଆରମ୍ଭ କରି ଉପଭୋକ୍ତା ପର୍ଯ୍ୟନ୍ତ ଗୋଟିଏ ବ୍ୟାଗ୍ ଗହମ କିମ୍ବା ଅନ୍ୟ କୌଣସି ପଦାର୍ଥ ପହଞ୍ଚାଇବାକୁ ଆମେ ଖାଦ୍ୟ ଯାତ୍ରା ବୋଲି କହୁଛେ, ହେଲା। ଉତ୍ପାଦନକାରୀ ଯେଉଁ ଉତ୍ପାଦନ କଲା, ତା ପାଖରୁ ଆସିକି ଉପଭୋକ୍ତା ପାଖରେ, ଆମ ପାଖରେ ପହଞ୍ଚିବ, ହେଲା। ସେଇ ଯେଉଁ ଯାତ୍ରାକୁ ଆମେ ଖାଦ୍ୟ ଯାତ୍ରା ବୋଲି କହୁଛନ୍ତି। ଖାଦ୍ୟ ଯାତ୍ରା ସମୟ ହ୍ରାସ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପରିବହନ ସମୟରେ ସମୟର ଖର୍ଚ୍ଚ ଏବଂ ପ୍ରଦୂଷଣକୁ ହ୍ରାସ କରିଥାଏ, ଯାହାଦ୍ୱାରା କୃଷକମାନେ ଉପକୃତ ହେବା ସହିତ ଆମେ ସତେଜ ଓ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ପାଇପାରିବା।
ସେହିପରି ଅନେକ ଲୋକ କ'ଣ କରନ୍ତି ନା ଖାଦ୍ୟ ନଷ୍ଟ କରି ଥାଳିରେ ଛାଡ଼ି ଦିଅନ୍ତି। ଚାଷ ଜମିରୁ ଆମ ପ୍ଲେଟ୍କୁ ଖାଦ୍ୟ ପହଞ୍ଚିବା ପର୍ଯ୍ୟନ୍ତ କୃଷକ ଏବଂ ଅନ୍ୟ ଗୋଷ୍ଠୀ ସଦସ୍ୟମାନେ କେତେ ସମୟ ଓ ପରିଶ୍ରମ କରିଥିବେ, ତାହା ମନେ ରଖିବା ଉଚିତ। ଆମେ ଯେତିକି ଖାଇପାରିବା, ସେତିକି ନେବା ଉଚିତ। ଏହାଦ୍ୱାରା ଖାଦ୍ୟ ନଷ୍ଟ କମିବ। କ୍ଷେତରୁ ପ୍ଲେଟ୍କୁ ଖାଦ୍ୟ ପାଇବାରେ ସମ୍ପୃକ୍ତ ବିଭିନ୍ନ ପ୍ରକ୍ରିୟାର ସମୟ ସୀମା ଖୋଜିବାକୁ ମଧ୍ୟ ଆମେ ଟିକେ ଚେଷ୍ଟା କରିବା। ତାହେଲେ ପିଲାମାନେ, ଆଗକୁ ବଢ଼ିବା। ସୁସ୍ଥ ଖାଦ୍ୟ ଖାଅ ଆଉ ବାଣ୍ଟି ଖାଅ। ତା ସହିତ ପିଲାମାନେ, ଖାଦ୍ୟକୁ ସମ୍ମାନ ଦିଅ ହେଲା। ତା ସହିତ ପିଲାମାନେ, ସ୍ଥାନୀୟ ଉତ୍ପାଦକଙ୍କୁ ସାହାଯ୍ୟ କରିବା। ତାହେଲେ ଏଇଠି ପିଲାମାନେ, ଏଇ ଯେଉଁ ଟପିକ୍ଟି ଆମେ ପଢ଼ିଲେ, ସେଇଥିରେ ପ୍ରମୁଖ ଶବ୍ଦ କ'ଣ କ'ଣ ଅଛି ତାକୁ ଟିକେ ଦେଖିନେବ। ଯେମିତିକି ଆମର ରହିଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଖଣିଜ ଲବଣ, ପୋଷକ, ଅଭାବଜନିତ ରୋଗ, ତା ସହିତ ରଫେଜ୍, ସ୍କର୍ବି, ରିକେଟ୍ସ, ଖାଦ୍ୟଯାତ୍ରା, ଆୟୋଡ଼ିନ୍ ଯୁକ୍ତ ଲୁଣ, ବିଶ୍ଳେଷଣ, ତୁଳନା, ଅନୁଧ୍ୟାନ, ବ୍ୟାଖ୍ୟା, ଅନୁସନ୍ଧାନ, ନିରୀକ୍ଷଣ, ସର୍ଭେ, ପୂର୍ବାନୁମାନ, ଏସବୁ ରହିଲା। ତାପରେ ଆମେ କ'ଣ କ'ଣ ଶିଖିଲେ ତାକୁ ଟିକେ ଟିକେ ପଢ଼ିଦେବ। ପଢ଼ିଦେଲା ପରେ ଆଉ କ'ଣ ଅଛି ନା ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା। ତାହେଲେ ପିଲାମାନେ, ଆଶା କରିବି ତୁମେମାନେ ଭିଡ଼ିଓଟିରୁ ବୁଝିପାରିଥିବ ଯେ ଚାପ୍ଟରରେ ଆମର କ'ଣ କ'ଣ ପାଠ ସବୁ ରହିଛି ଏବଂ ଆମ ପାଇଁ ଖାଦ୍ୟ କିଭଳି ଭାବରେ ଆବଶ୍ୟକ, ଆମେ ସୁସ୍ଥ ରହିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥାଏ। ତ ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।